ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ଆମ ସହିତ ଜଣେ ଅତିଥି ଆସି ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ ଜାଣିନେବା କିଏ ସେ।
ବହୁମୁଖୀ ପ୍ରତିଭା ଗୋବିନ୍ଦଚନ୍ଦ୍ର ରାଉତ। ସେ ଗୀତିକାର, କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କର ପ୍ରତିଟି ଗୀତ ସୁପର ଡୁପର ହିଟ୍। ନିଜ ଲେଖା ଗୀତକୁ ନିଜେ ସ୍ୱରରେ ସଜାଇ ନିଜେ ହିଁ କଣ୍ଠଦାନ କରନ୍ତି। 5 ଜୁନ୍ 1971 ମସିହାରେ ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିଲେ ଏହି ମହାନ ବ୍ୟକ୍ତିତ୍ୱ। ତୁଳସୀ ଦୁଇ ପତ୍ରରୁ ବାସିବା ପରି ଗୋବିନ୍ଦଙ୍କ ଛୋଟବେଳ ସେମିତି ହିଁ ଥିଲା। ସଙ୍ଗୀତ ଜୀବନକୁ କେମିତି ଆସି ଏକ ଭିନ୍ନ ପରିଚୟ ସୃଷ୍ଟି କରିବେ, ସେଥିପାଇଁ ତାଙ୍କର ପାଠରେ ଜମା ମନ ଲାଗୁନଥିଲା। ଘରେ ବି ତାଙ୍କର ସଙ୍ଗୀତ ପ୍ରତି ପ୍ରବଳ ଆଗ୍ରହ ଦେଖି ପାଠ ନ ପଢ଼ିଲେ ବି କିଛି କହୁନଥିଲେ, ବରଂ ସଙ୍ଗୀତ କ୍ଷେତ୍ରରେ ଆଗକୁ ଯିବା ପାଇଁ ସହଯୋଗ କରୁଥିଲେ। 16 ବର୍ଷ ବୟସରେ ଗୋବିନ୍ଦ ଚନ୍ଦ୍ର ନିଜେ ଗୀତ ଲେଖି ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ସେ ନିଜର ସଙ୍ଗୀତ ଗୁରୁ ଭାବରେ ଶ୍ରୀ ଜୀବନାନନ୍ଦ ମିଶ୍ର ଓ ଶ୍ରୀ ବିଶ୍ୱନାଥ ମିଶ୍ରଙ୍କୁ ଗ୍ରହଣ କରିଥିଲେ। 29 ବର୍ଷ ବୟସରେ ସଙ୍ଗୀତ କ୍ଷେତ୍ରରେ ଆରମ୍ଭ ହୋଇଥିଲା ତାଙ୍କର ପ୍ରଥମ ଇନିଂସ। ରିଲିଜ୍ ହୋଇଥିଲା ପ୍ରଥମ କ୍ୟାସେଟ୍ ତୁମରି ସ୍ମୃତିରେ। ସେବେଠୁ ଆଜି ପର୍ଯ୍ୟନ୍ତ ବହୁ ହିଟ୍ ଆଧୁନିକ ଭଜନ ଓ ଚଳଚ୍ଚିତ୍ରର ଗୀତ ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ।
ଯାଇ ଫୁଲ ଲୋ ଯାଇ ଫୁଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ।
ଡାମେରା ରାବି ଦେଲା ଲୋ କାଉ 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 ଏ ସାଙ୍ଗା ପାଦନା ପାନା ଗଡ଼ା ଗୁଲାରେ।
ଯାଇ ଫୁଲ ଡାମରା ରାବି ଦେଲା ଲୋ ଏ ସାଙ୍ଗା ମାପା ଆଜି ବି ଲୋକଙ୍କ ମନ ଭିତରେ ସାଇତି ହୋଇ ରହିଛି। ସେହି ମହାନ ଗୀତିକାର, କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ଗୋବିନ୍ଦ ଚନ୍ଦ୍ର ରାଉତ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି।
ତ ସୁଶ୍ରୀ, ଆମ ସହିତ ଅତିଥି ଅଛନ୍ତି ଗୋବିନ୍ଦ ଚନ୍ଦ୍ର ରାଉତ। ଶ୍ରୀଯୁକ୍ତ ରାଉତ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। 16 ବର୍ଷ ବୟସରେ ଏମିତି ଟ୍ୟାଲେଣ୍ଟ ଥାଇପାରେ, ଆଶ୍ଚର୍ଯ୍ୟ ଲାଗୁଛି ଯେ ନିଜେ ଗୀତ ଲେଖିବା, ନିଜେ ସ୍ୱର ଦେବା, ପୁଣି ନିଜେ ଗୀତ ଗାଇବା। ଏଇ ଯେଉଁ ଗୀତର ନିଶା ଆପଣଙ୍କୁ କେବେ କବଳିତ କରିଥିଲା?
ତ ମୋତେ ଗୀତର ନିଶା ତ ପିଲାବେଳୁ, ବହୁତ ପିଲାବେଳୁ। ମୁଁ ଯେତେବେଳେ ଗୀତ ଶିଖିନଥିଲି, ଗାଁରେ ରହେ, ଢେଙ୍କାନାଳ ଗନ୍ଦିଆ ପାଖରେ ଆମ ଘର। ନାଳ କୂଳକୁ ଯାଏ କି କେଉଁଠି ବି ଯାଏ, ବଡ଼ ପାଟିରେ ଗୀତ ଗାଏ।
ମୋତେ ଲାଗୁଛି ମୁଁ ଗନ୍ଦିଆ ଯାଇଛି ବୋଲି ତାର ପ୍ରାକୃତିକ ଯେଉଁ ଅଛି ସୁନ୍ଦରତା ସେଇଟା ଜାଣିଛି। ମାନେ ପାହାଡ଼, ଝରଣା, ଗଛ ସବୁକିଛି ଗନ୍ଦିଆରେ ଦେଖିବାକୁ ମିଳେ। ତ ସେଇ ଯେଉଁ ଜାଗା ରହିଛି ତାହା ଆପଣଙ୍କୁ ଗାଇବା ପାଇଁ ବାଧ୍ୟ କଲା ନା ଆପଣଙ୍କର ପରିବାରରେ କିଏ କଳାକାର ଥିଲେ ଯାହାଙ୍କୁ ଆପଣ ଦେଖିକି ଗୁଣୁଗୁଣେଇବା ଆରମ୍ଭ କରିଥିଲେ?
ନାଇଁ, ଆମର ନିଶ୍ଚିତ କଳାକାର ଥିଲେ। ମୋ ଜେଜେବାପା ଥିଲେ, ବାପାଙ୍କର ବାପା। କିନ୍ତୁ ମୋ ବାପାଙ୍କୁ 13 ବର୍ଷ ହେଇଥିଲା, ମୋ ଜେଜ ଚାଲି ଯାଇଥିଲେ। ମୁଁ ଯେତିକି ଶୁଣିଛି, କହନ୍ତି, ମୋ ଜେଜେଙ୍କ ନାଁ ହେଉଛି ରଘୁନାଥ ରାଉତ। ବୁଢ଼ା ବୁଢ଼ାମାନେ କହନ୍ତି, ତୋ ଜେଜ ଏପରି ଜଣେ ଗାୟକ ଥିଲେ, ସେତେବେଳେ ତ ଏଇସବୁ ସୁବିଧା ନଥିଲା କିଛି, କହିବେ 15 ଖଣ୍ଡି ମୌଜାରୁ ଲୋକ ରଘୁ ରାଉତଙ୍କ ଗୀତ ଶୁଣିବାକୁ ଯାଆନ୍ତି, ଏତେ ମାନେ ସେ ପ୍ରଖ୍ୟାତ ଥିଲେ ସେତେବେଳେ।
ନିହାତି ସ୍ମୃତି ଯେମିତି କହୁଥିଲେ, କିନ୍ତୁ 16 ବର୍ଷ ବୟସରୁ ଏସବୁ ଆରମ୍ଭ କରିବା ଏବଂ ଛୋଟ ପିଲାମାନେ ଯେତେବେଳେ ନର୍ମାଲି ସ୍କୁଲରେ ଥାନ୍ତି, କମ୍ପିଟିସନ୍ ଯିବା, ଗୀତ ଗାଇବା, ପ୍ରତିଯୋଗିତାରେ ଭାଗ ନେବା, କିନ୍ତୁ ଆପଣ କେତେବେଳେ ଅନୁଭବ କଲେ ସଙ୍ଗୀତକୁ ନେଇ ଆପଣ ଅଧିକ ଗୁରୁତ୍ୱ ଦେବେ କିମ୍ବା ଫୋକସ୍ ହେବେ, ସେଇଟା କେତେବେଳେ ମୁଣ୍ଡ ଭିତରେ ଆସିଲା ଆପଣଙ୍କର?
ସେଇଟା ମୋର ଆସିଲା ଯେତେବେଳେ 17-18 ବର୍ଷ ବୟସ ମୋତେ ହେଲା। କଟକ ଆସିଲି, ବାପାଙ୍କ ପାଖରେ ରହିଲି। ତାପରେ ମୋତେ ଏମିତି ବି ସମସ୍ତେ ପ୍ରେରଣା ଦେଲେ, ତୁ ଗୀତ ଶିଖ। ତାପରେ ମୁଁ ଯାଇକରି ଗୁରୁ ଜୀବନାନନ୍ଦ ମିଶ୍ରଙ୍କ ପାଖରେ ଆଡ଼ମିସନ୍ କରିଥିଲି ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନରେ। ବେଶୀ ବି ଦିନ ଯାଇନି, 2 ବର୍ଷ ଖଣ୍ଡେ ଶିଖିଛି। କିନ୍ତୁ ଏମିତି ବି ମନକୁ ମନ କେମିତି ଗାଏ, ଲେଖେ, କରେ।
ତାହେଲେ ଭଗବାନଙ୍କର ସେଇଟା ଆଶୀର୍ବାଦ ଆମେ ଭାବିବା କି ଆପଣ ନିଜେ ଗୀତ ଲେଖୁଛନ୍ତି, ନିଜେ କଣ୍ଠଦାନ କରୁଛନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶନା ବି ନିଜେ ଦେଉଛନ୍ତି।
ମୁଁ ବି ବୁଝିପାରେନି।
ତେବେ କଥାବାର୍ତ୍ତା ତ ସ୍ମୃତି ବହୁତ ହବା ଆଗକୁ ଶ୍ରୀ ଗୋବିନ୍ଦ ଚନ୍ଦ୍ରଙ୍କ ସହିତ, କିନ୍ତୁ ମୁଁ ଭାବୁଛି ସକାଳର ମାହୋଲ ରହିଛି, ସାର୍ଙ୍କର ଏତେ ସୁପରହିଟ୍ ଟ୍ରାକ୍ ରହିଛି, ତା ଭିତରୁ ଯଦି ଗୋଟିଏ ଛୋଟିଆ ଟ୍ରାକ୍ରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଗାଇବାକୁ ପଡ଼ିବ।
ଆଜ୍ଞା।
ଠିକ୍ ଅଛି, ମୁଁ ନୂଆ ଗୀତଟେ ଗାଉଛି, ପଦେ ଗାଇବି।
ଆଜ୍ଞା।
ଗୀତ ଗାଇସାରିଛି, ରିଲିଜ୍ ହେଇନି। ମୋ ନିଜ ସଙ୍ଗୀତ, ନିଜ ଲେଖା। ମୁଁ ଗୋଟେ ବଞ୍ଜାରୀ, ଘର ମୋର ହଜାରେ, ମୁଁ ଗୋଟେ ବଞ୍ଜାରୀ, ଘର ମୋର ହଜାରେ, କେବେ ନଦୀ କୂଳେ, କେବେ ଗଛ ମୂଳେ, କେବେ ଗାଁରେ ସହରେ, କେବେ କେବେ ରାସ୍ତା କଡ଼ରେ, ମୁଁ ଗୋଟେ ବଞ୍ଜାରେ, ଘର ମୋର ହଜାରେ।
ବହୁତ ସୁନ୍ଦର ଥିଲା। ଆପଣ କହିଲେ କିଛି ସମୟ ପୂର୍ବରୁ କି ଆପଣ ବହୁତ କମ୍ ଦିନ ନେଇଛନ୍ତି ଟ୍ରେନିଂ ସଙ୍ଗୀତର, 2 ବର୍ଷ ପାଖାପାଖି ଟ୍ରେନିଂ ନେଇଛନ୍ତି, କିନ୍ତୁ ତାପରେ ବି ଏତେ ସୁନ୍ଦର ଗାଉଛନ୍ତି, ଆପଣ ଭଗବାନଙ୍କର ଆଶୀର୍ବାଦ ବୋଲି ଭାବିବା?
ବହୁତ କମ୍। ନିହାତି, ଏଇଟା ହେଉଛି ମୋ ବାପା ମାଆଙ୍କର ଆଶୀର୍ବାଦ ଏବଂ ମୋ ନିଶ୍ଚିତ ମୁଁ ଏଇଟା କହିବି ଯେ ମୋ ଗାଁର ଗ୍ରାମ ଦେବତୀଙ୍କର ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ ଏବଂ ଅନ୍ୟମାନଙ୍କର ସ୍ନେହ ପ୍ରେରଣା।
ତାମାନେ ଆପଣ ଛୋଟବେଳୁ ଟ୍ୟାଲେଣ୍ଟରେ ଭର୍ତ୍ତି ହେଇକି ରହିଛନ୍ତି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଅଛି ଯେଉଁଥିପାଇଁ ଆପଣ ଆପଣଙ୍କର ପ୍ରତିଭାକୁ ଏତେ ଭଲ ଏକ ରଙ୍ଗ ଦେଇପାରିଲେ ଆଉ ସୁଯୋଗ ଦେଇପାରିଲେ। ଆଚ୍ଛା, ମଲ୍ଲି ଫୁଲ କହିବା, ମୁଁ ଆଶା କରିଥିଲି ମଲ୍ଲିକି କହିବା, ଜାଇ ଫୁଲ କହିବା ବା ସାଗାମାପା କହିବା, ଗୋଟେ ପରେ ଗୋଟେ ହିଟ୍ ଟ୍ରାକ୍ ଅଛି ଯେଉଁଟା ଏବେ ବି ଆମେ ବାରାତରେ ଶୁଣିବାକୁ ମିଳେ ଆମକୁ, ଯେଉଁ ଜାଗାରେ ଫଙ୍କସନ୍ ହେଉଥାଏ ସେଇ ଜାଗାରେ ଆପଣଙ୍କର ଗୀତ ବାଜେ। କିନ୍ତୁ ଆପଣଙ୍କର ପର୍ସନାଲି ଏମିତି କିଛି ଗୀତକୁ ନେଇକି ଅନୁଭୂତି ଅଛି ଯେ ଆପଣଙ୍କୁ ଲାଗିଥିଲା ଏଇଟା ହେଉଛି ମୋର ମ୍ୟୁଜିକ୍ କ୍ୟାରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଉ ଏଇଟା ମୋତେ ସବୁଠୁ ଅଧିକ ମାଇଲେଜ ଦେଇଛି, ଏମିତି କେଉଁ ଗୀତ ଥିଲା?
ତ ତୁମରି ସ୍ମୃତିରେ ଯେଉଁ କରିଥିଲି ଗୀତ, ସେ ଗୀତ ଥିଲା, ସେ ତାକୁ ଶକ୍ତି ମିଶ୍ର ଗାଇଥିଲେ, ମୋର ନିଜ ରଚନା ଥିଲା ଏବଂ ସଙ୍ଗୀତ ଥିଲା। ଆମର ଯେହେତୁ ପରିପାର୍ଶ୍ୱିକ ସେଭଳି ସୁବିଧା ନୁହେଁ, ଯେଉଁଟାକି ମୁଁ 16 ବର୍ଷରେ ଗୀତ କରିଥିଲି, 17 ବର୍ଷରେ ତାକୁ ଗୋଟେ ଗନ୍ଦିଆ ଯାତ୍ରା ପାର୍ଟି ଷ୍ଟେଜରେ ବି ଗାଇଥିଲି, ଏ ଡାଏରୀ କହୁଛି। ସେ ମାହୁଲରୁ ମୁଁ ଜାଣିପାରିଥିଲି ଯେ ଗୀତ କ'ଣ ହେବ। ତାପରେ ସେ ଗୀତ ତାକୁ 15-16 ବର୍ଷ ଭିତରେ ମୁଁ ତାକୁ ତିଆରି କରିଥିଲି, 16-17 ବର୍ଷ ବୟସ ଭିତରେ ଗାଇଥିଲି। ସେଇଟା ମୋତେ ଲୋକଙ୍କ ନଜରକୁ ଆଣିବାକୁ ହେଲା ବେଳକୁ ମୋତେ ହେଇଗଲା 29 ବର୍ଷ, ସେତେବେଳକୁ ମୋ ଝିଅକୁ ହେଲାଣି 3 ମାସ।
ଶ୍ରୀଯୁକ୍ତ ରାଉତ, ଯେଉଁ କଥା ଆପଣ କହୁଥିଲେ ଯେ ଯେତେବେଳେ 16 ବର୍ଷ ବୟସରେ ଗୀତ କରନ୍ତି, ସାଧାରଣତଃ ସେଇଟା ହେଉଛି ଟିନ୍ ଏଜ୍, ଆଉ ଟିନ୍ ଏଜ୍ରେ ଲୋକଙ୍କର କନସେନ୍ଟ୍ରେସନ୍, ଗୋଟେ କାମରେ ଏତେ ସମୟ ବସିବା, ଏତେ ସମୟ ଦେବା, ଏସବୁ ଜିନିଷ ସମ୍ଭବ ହୋଇନଥାଏ। ତ ଆପଣ ଗୋଟେ ଗୋଟେ ଗୀତ ପାଇଁ ଏତେ ସମୟ ଦେଉଥିଲେ, ତାକୁ ଆପଣ ଘରେ ବସିକି ଆହୁରି ରିହର୍ସାଲ କରୁଥିଲେ, ଏତେ ପେସେନ୍ସ, ଏତେ ଧୈର୍ଯ୍ୟ ସେ ସମୟରେ କେମିତି ଆସୁଥିଲା ଆପଣଙ୍କ ପାଖରେ?
ଏଇଟା ସତ, ବଢ଼ିଆ କଥା କହିଛନ୍ତି। ମୁଁ ଘରେ ଥିଲାବେଳେ ରାତି 4ଟାରୁ ଗୋଟେ ନଳଠଣ ଲଗେଇ ଦେଇକିରି ଜଣଙ୍କ ବରଣ୍ଡାକୁ ପଳେଇ ଆସେ, ସେଇଠି ବସି ଲେଖା ଲେଖି କରେ। ମୁଁ ସବୁ ମୋତେ ମାନେ ଏମିତି ବୟସ୍କ ଲୋକ ବି କମେଣ୍ଟ କରିଛନ୍ତି ଜେଜ ହିସାବରେ, କହିଲେ, ଶଳା ପଣ୍ଡିତ ହେଇଯିବୁ ତୁ, ଆଉ ସବୁ ରଖିବୁନୁ ଆଉ କିଛି।
ଏବେ କିନ୍ତୁ ପଣ୍ଡିତ ହିସାବରେ ଦେଖୁଛନ୍ତି ଯେତେବେଳେ।
ନାଇଁ, ସେ ବହୁତ ତାଙ୍କର ଆଶୀର୍ବାଦ ଅଛି। ଆଉ କଥା କହିଲେ ଟିକେ ଲୁହ ଆସୁଛି। ଗୋଟେ କଥା ଭାବ ଦେଖନ୍ତୁ, ଆପଣଙ୍କୁ ଯେଉଁମାନେ ଯେତେ କମେଣ୍ଟ କରୁଥିବେ ଆପଣ ତାଙ୍କୁ ସେତେ ଭଲ ପାଆନ୍ତୁ, ଆଉ କେବେ ଭାବିବେନି ଯେ ଇଏ ମୋତେ କମେଣ୍ଟ କରୁଛି ମୁଁ ଡିପ୍ରେସ୍ ହେଇଯିବି ବା ଏଇଟା କରିବିନି। ଭୁଲ। କେତେ କଥା କହିବେ ଲୋକ, ତାକୁ ଆମେ ପ୍ଲସ୍ ଭାବିବା, ମାଇନସ୍ ଭାବିବାନି। ମାଇନସ୍ ଯଦି ଭାବିବା ତାହେଲେ ଆପଣ ମାଇନସ୍ ହେଇଯିବେ।
ଆଚ୍ଛା, ଆପଣଙ୍କର ସେ ଫର୍ଷ୍ଟ ଗୀତଟା ଆମେ ଟିକେ ଶୁଣିଦେବା, ତାପରେ ଆଉ ଆଲୋଚନା କରିବା ଯୋଉ ଗୀତ ପାଇଁ ଆପଣ ଏତେ ସମୟ ଦେଇଥିଲେ।
ତମ ଡାଏରୀ କହୁଛି ତମେ କୋଉ କଲେଜରେ ପଢୁଛ, ତମ ଷ୍ଟାଇଲ କହୁଛି ତମେ କୋଉ ସହରରେ ରହୁଛ, ତମେ ଏମିତି କାହିଁକି ହଉଛ, ଖିଲ ଖିଲ ଖାଲି ହସୁଛ, ପାଠ ପଢ଼ା ତେଣେ ଚୁଲିକି ଗଲାଣି, ତମେ ପ୍ରେମରେ ଲେକ୍ଚର ଦଉଛ। ଏଇ ଗୀତ
ବହୁତ ସୁନ୍ଦର ଥିଲା ଏବଂ ସେ ଗୀତ ସେ ସମୟରେ ବହୁତ ହିଟ୍ ବି ହେଇଥିଲା।
ବହୁତ, ବହୁତ hit।
ବହୁତ ହିଟ୍ ହେଇଥିଲା।
ଆପଣ ସବୁ ଛୋଟ ଛୋଟ ଛୁଆ ଏତେ ଜାଣିନଥିବେ, ବହୁତ ହିଟ୍।
ହଁ, କିନ୍ତୁ ଶ୍ରୀ ଚନ୍ଦ୍ର, ଯେତେବେଳେ ଆପଣଙ୍କ ପୁରା ଟ୍ରାକ୍କୁ ଆମେ ଯଦି ଦେଖିବା, ଆପଣ ମୁଖ୍ୟତଃ ୟୁଥ୍ ମାନଙ୍କୁ ଫୋକସ୍ କରନ୍ତି କି କେଉଁ ଭଳି ଟ୍ରାକ୍ ପ୍ରସ୍ତୁତ କଲେ, କେମିତି ଲିରିକ୍ସ ରହିଲେ ଆଟଲିଷ୍ଟ ଯଦି ଜଣେ ଶୁଣିବ, ଫାର୍ଷ୍ଟ ଟାଇମ୍ ଗୋଟେ ଥର ଶୁଣିବାରେ ଲିରିକ୍ସ ଆଉ ଗୀତ ପୁରା ମୁଣ୍ଡ ଭିତରେ ରହିଯିବ, ସେମିତି ଟାର୍ଗେଟ୍ କରିଥାନ୍ତି ଆପଣ ଅଡ଼ିଏନ୍ସ?
ନା, ସେମିତି କିଛି ଭାବିନଥାଏ, କିନ୍ତୁ ଏଇଟା ଯେଉଁଟା କହିଲେ ଠିକ୍ କଥା କହିଲେ। ମୁଁ ଦେଖେ କେତେ ନ୍ୟାଚୁରାଲ ହେଇପାରିବ କେଉଁ ଜିନିଷ,
କେତେ ଇଜି ଲିରିକ୍ସ ରହିବ, ଥରେ ଜଣେ ଶୁଣୁ ଶୁଣୁ ମୁଣ୍ଡ ଭିତରେ ରହିଯିବ କି ଗୀତର ଲିରିକ୍ସ ଏଇଆ, ବୋଲ ଏଇଆ, ସାଙ୍ଗେ ସାଙ୍ଗେ ଜଣେ ଗୁଣଗୁଣେଇ ପାରିବ।
ପ୍ରଥମେ ଗୋଟେ ଷ୍ଟୋରି ଯଦି ମଣିଷ ଭିତରକୁ ଆସିଲା, ତାକୁ ଯଦି ପରିମାର୍ଜିତ ଭାବରେ ତିଆରି କରିବ, ସେଇଟା ଜଣଙ୍କ ଭିତରେ ରହିବ। କିନ୍ତୁ ଆମେ ଯଦି ଅଧା ଇଂଲିଶ, ଅଧା ଓଡ଼ିଆ, ଅଧା ହିନ୍ଦୀ, ଅଧା ଇଆଡ଼ୁ ସିଆଡ଼ୁ କରିକିରି କରିବା, ସେଇଟା ଆସିବ କ୍ଷଣକ ପାଇଁ, ସେଇଟା ବି ଗୋଟେ ଉନ୍ମାଦ, ମାସେ ଦେଢ଼ ମାସ ଏମିତି ଆସିବ, ସେ ତାର ପଳେଇବ।
କିନ୍ତୁ ବର୍ତ୍ତମାନ ତ ଗୀତର ପାଟର୍ନ ଆପଣ ଦେଖୁଛନ୍ତି ସେଇଭଳି, ମୁଖ୍ୟତଃ ଆଟଲିଷ୍ଟ 30% ହିନ୍ଦୀ ଥିବ ଗୀତରେ।
ଇଏ ବର୍ତ୍ତମାନ ସବୁ ହାଇବ୍ରିଡ୍।
ମେହେରୁବା, ଜାନିରବା।
ଶୁଣନ୍ତୁ, ବର୍ତ୍ତମାନ ହେଉଛି ଗୋଟେ ହାଇବ୍ରିଡ୍ ସମୟ, ଯେଉଁଟାକି କଲଚର କରିବାକୁ କାହା ପାଖରେ ସମୟ ନାହିଁ। ତ ସମୟ ଥିଲେ ବି କରିବାକୁ ଇଚ୍ଛା ନାହିଁ। ସମୟ ଅଛି, ଇଚ୍ଛା ନାହିଁ। ମୁଁ ସର୍ଟରେ କ'ଣ କରିଦେବି, ସର୍ଟରେ ମୋର ଗୋଟେ ନାଁ ହେଇଯିବ, ସର୍ଟରେ କିଛି ରୋଜଗାର କରିଦେବି, ସର୍ଟରେ ଯାଇକରି ହାଇ ବାଇ କରିଦେବି। ଏଇଟା କିନ୍ତୁ ଆକ୍ଚୁଆଲି ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ବା ଗୋଟେ କଳାତ୍ମକ ଲୋକ ପାଇଁ ଠିକ୍ ନୁହେଁ। ଯିଏ କରୁଛନ୍ତି କରୁଛନ୍ତି।
କିନ୍ତୁ ଯଦି ଆପଣ ଏବେ ବି ଆସିବେ ପୁଣି ଇଣ୍ଡଷ୍ଟ୍ରିକୁ, କିଛି ନୂଆ ପାଟର୍ନର ଗୀତ ତିଆରି କରିବେ, ବର୍ତ୍ତମାନର ପାଟର୍ନକୁ ଫଲୋ କରିବେ ନା ଯେ ଆପଣଙ୍କ ସିଗ୍ନେଚର ସେଇ ପାଟର୍ନର ଗୀତକୁ ଫଲୋ କରିବେ?
ଫଲୋ ନିଶ୍ଚିତ କରିବି, କିନ୍ତୁ ମୋ ନାଁ ମୋ ପ୍ୟାଟର୍ନ ରହିବ ନା ତାଙ୍କ ପ୍ୟାଟର୍ନ ରହିବ, ତା ମଝିରେ ଯେଉଁଟା ହେବ ସେଇଟା ହେବ ଠିକ୍ ହେବ।
ଆଚ୍ଛା ଶ୍ରୀଯୁକ୍ତ ରାଉତ, ଆପଣ ଯେମିତି କହୁଥିଲେ ଯେ ରୋମାଣ୍ଟିକ୍ ଗୀତ ଆପଣ ବହୁତ ଗାଇଛନ୍ତି, ବଦମାସିଆ ଗୀତ ବହୁତ ଗାଇଛନ୍ତି, ତା ଭିତରେ ଭଜନର ଇମ୍ପୋର୍ଟାନ୍ସ ବି ରହିଛି ଆଉ ଭଜନ ମଧ୍ୟ ଆପଣ ଗାଇଛନ୍ତି। ଆଜି ହେଉଛି ସୋମବାର, ଶିବଙ୍କର ଗୋଟେ ଭଜନରୁ ପ୍ରଣାମ ଓଡ଼ିଶାରେ ଆଉ ଟିକେ ରଙ୍ଗ ଭରିଦେବା ଆମେ।
ଭଜନ, ହଁ, ବହୁତ ଭଜନ ଗାଇଛି, କିନ୍ତୁ ଭଜନ ଗାଇଛି, କିନ୍ତୁ ମୋ ଭଜନକୁ ସେତେବେଳେ କେହି ଏତେ ଗୁରୁତ୍ୱ ଦିଅନ୍ତିନି। ଭଜନ ଏମିତି ଭିତରେ ଭିତରେ ବାଜେ। ଆଧୁନିକରେ ଯେହେତୁ ବିଜନେସଟା ଭଲ ହୁଏ, ସେଥିପାଇଁ ସେମାନେ ତାକୁ ମାନେ ବେଶୀ ଫ୍ୟାସିଲିଟି ଦେଉଥିଲେ।
ତ ବିଜନେସକୁ ପ୍ରାୟୋରିଟି ଦେଇଛନ୍ତି,
ଭଜନ ମୋର ଗୋଟେ ଥିଲା, ଶୁଣିଥିବେ, ଆମକୁ ସାଇଡ୍ ଦିଅରେ ଆମେ ତ କାଉଡ଼ି ବାଲା, ଆଗରୁ ପାଖେ ଯାଅ ରେ ଡାକିଲା ଡମ୍ବରୁ ବାଲା, ଆଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା, ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା, ଆମକୁ ସାଇଡ୍ ଦିଅରେ ଆମେ ତ କାଉଡ଼ି ବାଲା। ଏ ଗୀତ ଶୁଣିଥିବେ।
ନିହାତି।
ବହୁତ ସୁନ୍ଦର ଗୀତ।
କିନ୍ତୁ ଯେତେବେଳେ ଗୀତ ଆପଣ ତିଆରି କରନ୍ତି, ମୁଖ୍ୟତଃ ଆପଣଙ୍କ କଣ୍ଠସ୍ୱର ଆମେ ତା ଦେହରେ ଶୁଣିଥାଉ, କମ୍ପୋଜିସନ୍ ଆପଣଙ୍କର ଥାଏ, ଲିରିକ୍ସ ଆପଣଙ୍କର, ସ୍ୱର ବି ଆପଣଙ୍କର ଥାଏ। ଆପଣଙ୍କୁ କୋଉଟା ସୁଟ୍ କରିବ ସେଇ ପାଟର୍ନରେ ଆପଣ ଲେଖା ଲେଖିକି ତାକୁ ସଙ୍ଗୀତରେ ସଜାନ୍ତି ନା କେମିତି ସଜାଇଥାନ୍ତି?
ସେମିତି କିଛି ନାହିଁ ଗୋଟେ।
କାରଣ ଆପଣଙ୍କର ଗୋଟେ ୟୁନିକ୍ ଭଏସ୍, ବହୁତ ଫୋକ୍ ଟାଇପ୍ର ଭଏସ୍, ଟିକେ ପାଟର୍ନ ଆପଣଙ୍କର ସେଥିଲାଗି ୟୁନିକ୍ ଲାଗେ।
ଶୁଣନ୍ତୁ, ଜଣେ ଦୁର୍ଗା ମୂର୍ତ୍ତି ତିଆରି କରିପାରୁଛି ମାନେ ସେ ଯେ ଜଗନ୍ନାଥ ମୂର୍ତ୍ତି ତିଆରି କରିପାରିବନି ଏମିତି ମାନେ ନାହିଁ। ଜଣେ ରୋମାଣ୍ଟିକ୍ ଗାଉଛି ମାନେ ଭଜନ ଗାଇପାରିବନି ଏମିତି ବି ମାନେ ନାହିଁ। ସେଇଟା ହେଉଛି ଯେଉଁଟା କହିଲେ ଗଡ଼୍ ଗିଫ୍ଟେଡ଼, ଯେ ଜଣେ ନିଜର ମନ ମୁଣ୍ଡ ଭିତରେ ମେକଅପ୍ କରିବ ଯେ ମୁଁ ଭଏସ୍ର ଆବାଜକୁ କ'ଣ କଲେ, ମୋର ଭାବନାକୁ କ'ଣ ରଖିଲେ, କେଉଁ ଟାଇପ୍ର ରଖିଲେ ମୋ ଭଜନଟି ସୁନ୍ଦର ହେବ।
ଆଜ୍ଞା। ହୁଁ ହୁଁ
ମୁଁ ଏଇ ଆଧୁନିକଟା ଗାଇବାକୁ ଯାଉଛି, ୟାର ଷ୍ଟୋରି କ'ଣ, କେଉଁ ୱାର୍ଡ଼ରେ କ'ଣ ଟାଇପ୍ର ଗାଇଲେ ନ୍ୟାଚୁରାଲ୍ ଲାଗିବ, ସେଇଟା ହିଁ ଭଲ, ଆଉ କିଛି ନାହିଁ ସେଥିରେ।
ହୁଁ ହୁଁ
ଆଚ୍ଛା ଶ୍ରୀଯୁକ୍ତ ରାଉତ, ଆପଣ ବର୍ତ୍ତମାନ ବହୁତ ଜଣଙ୍କ ସାଙ୍ଗରେ କାମ କରୁଛନ୍ତି। ଆପଣ ଏବେକାର ଜେନେରେସନରେ ଯେଉଁ ସିଙ୍ଗର ମାନେ ଅଛନ୍ତି ସେମାନଙ୍କୁ ଦେଖୁଛନ୍ତି, କାହାକୁ ଦେଖିକି ଆପଣ ଅନୁଭବ କରନ୍ତି ଯେ ଆପଣଙ୍କ ଭିତରେ ଯେଉଁ କୀଡ଼ାଟା ଥିଲା, ଆପଣଙ୍କ ଭିତରେ ଯେଉଁ ଡେଡିକେସନ୍ ଥିଲା, ଗୀତ ପାଇଁ ପାଗଳାମି ଥିଲା, ସେଟା ଆଉ କାହା ଭିତରେ ରହିଛି ଆଉ ତା ଭିତରେ ଆପଣ ନିଜକୁ କେବେ ଦେଖିଛନ୍ତି?
ଶୁଣନ୍ତୁ, ସେମିତି କହିଲେ ସମସ୍ତେ ଗୋଟେ ଗୋଟେ ପାଗଳ।
ହୁଁ ହୁଁ
ଆଜ୍ଞା।
ମୁଁ ବି ପାଗଳ, ଆପଣମାନେ ବି ପାଗଳ, ଆମର ଯେଉଁ କ୍ୟାମେରାମ୍ୟାନ୍ ଭାଇ ବି ପାଗଳ, ସମସ୍ତେ ଜଣେ ଜଣେ ପାଗଳ।
କିନ୍ତୁ ସମସ୍ତଙ୍କର ସେମ୍ ଲେଭେଲ ଅଫ୍ ଡେଡିକେସନ୍ ନଥାଏ।
କିନ୍ତୁ ଶୁଣନ୍ତୁ, ଡେଡିକେସନ୍ କହିଲି, ଆଗରୁ କହିଦେଇଛି ଯେ ଇଚ୍ଛା ଥିଲେ ବି
ଆଜ୍ଞା।
ହୁଁ
ଜଣେ କଲଚର କରିବାକୁ ଟାଇମ୍ ନାହିଁ, କଲଚର କରିବାର ଥିଲେ ବି ଇଚ୍ଛା ନାହିଁ।
ହୁଁ
ତ ରିସେଣ୍ଟ ଫେଭରାଇଟ୍ ଆପଣଙ୍କର କେହି ନାହାନ୍ତି ଯାହାକୁ ଆପଣ ଶୁଣିବାକୁ ବହୁତ ଭଲ ପାଆନ୍ତି?
ତ ମୁଁ କାହାକୁ ଜାଣିପାରୁନି, କାହାକୁ ଜାଣିପାରୁନି, କାରଣ ଆମ ସମୟ ସାପେକ୍ଷ ଯେଉଁଟା ଥିଲା ଗୋଟେ ଭାଇଚାରା ଭିତରେ ଥିଲା।
ହୁଁ
ଆମେ ଯେତେ ସିଙ୍ଗର ଥିଲୁ ଯେଉଁ ଟାଇପ୍ର ଗୋଟେ ଭାଇଚାରା ଥିଲା। ଏବେ ଛୋଟ ପିଲାଙ୍କ ସାଙ୍ଗେ ସେତେ ଯଦିଓ ଆମେ ନ ମିଶିଛୁ, କାହା ସାଙ୍ଗେ ମିଶିଲେ ଆମକୁ ରେସପେକ୍ଟ କରୁଛନ୍ତି, କିଟା କିଛି ଅସୁବିଧା ନାହିଁ, କିନ୍ତୁ କାହା ଭିତରେ କ'ଣ ସେଇଟା ଜାଣିବା ସହଜ ନୁହଁ।
ଆଜ୍ଞା। ଶ୍ରୀ ଠିକ୍ ଅଛି। ଶ୍ରୀ ରାଉତ, ଆପଣଙ୍କର ଯଦି ପ୍ରତ୍ୟେକଟି ଗୀତକୁ ଆମେ ଦେଖିବା, ଟିକେ ଦେଶୀ ଟଚ୍ ଥାଏ, ବହୁତ ଦେଶୀ ଟଚ୍ ଥାଏ କି ଲୋକମାନଙ୍କୁ ଶୁଣୁ ଶୁଣୁ ଗୀତ ବହୁତ ଆକୃଷ୍ଟ କରିଥାଏ, ବହୁତ ଭଲ ଲାଗିଥାଏ ଏବଂ ବାରମ୍ବାର ଥରେ ଶୁଣିଲା ମାନେ ବାରମ୍ବାର ଗୀତ ଶୁଣିବାକୁ ପସନ୍ଦ କରନ୍ତି। ସେ ସାଙ୍ଗାମାପା ହଉ, ଜାଇଫୁଲ ହଉ, ଡାମରା ରାବିଦେଲାଲ ହଉ, ବହୁତ ଦେଶୀ ଥାଏ ଆପଣଙ୍କ ଗୀତରେ। ସେଇ ପାଟର୍ନରୁ ଟିକେ ଅଲଗା ଭାବିକି ଆଉ କିଛି କରିବା ପାଇଁ ଆପଣ ଚିନ୍ତା କରିଥାନ୍ତି?
ଚିନ୍ତା କରିଛି, କିନ୍ତୁ ବର୍ତ୍ତମାନ ତାକୁ କଲେ ବର୍ତ୍ତମାନ ମାନେ ଗୋଟେ କଥା ହେଉଛି, ବର୍ତ୍ତମାନ ହେଉଛି ଗୋଟେ ଟିଣ ବାଡ଼ିଆ ସଙ୍ଗୀତ, ଗୋଟେ ଖତରା ଟିଣକୁ ବାଡ଼େଇବା ଯାହା, ବର୍ତ୍ତମାନ ଆମର ସଙ୍ଗୀତ ହେଉଛି ସେଇଆ, ଯେଉଁଟାକି ସ୍ୱର୍ଗତ ଅକ୍ଷୟ ମହାନ୍ତି ମହୋଦୟ କହିଥିଲେ, ଅସଙ୍ଗତିଆଙ୍କ ହାତରେ ଯେବେ ହାରମୋନିୟମ ପଡ଼ିବ ଯାହା ସଙ୍ଗୀତ ବାହାରିବ। ମୁଁ ବୋଧେ ଅନୁଭବ କରୁଛି ସେଇଟା ବର୍ତ୍ତମାନ। ପ୍ରତ୍ୟେକ ଜିନିଷରେ ସେ ସଙ୍ଗୀତଟେ ତିଆରି କଲାବେଳେ ବି ତା ଭିତରେ ଯଦି ନ୍ୟାଚୁରାଲିଟି ରହେ, ଜଣେ ଲେଖକ ସେଇ ଭାବରେ ଲେଖିବେ, ନିଶ୍ଚିତ ଲେଖିବେ, ସେଥିରେ ବି ନ୍ୟାଚୁରାଲିଟି ରହିବ। ତାକୁ ଯିଏ ବୁଝି ଯିଏ ଗାଇବ, ସେଥିରେ ବି ନାଚ, ସେଇ ଗୀତ ହିଁ ଅମର ହୁଏ। କିନ୍ତୁ ଆମେ ଯାହା ନାହିଁ ତାହା କରିଦେବା ଯେ ଏଇଟା ଅମର ହେଇଯିବ, ଏଇଟା ଏମିତି ହେଇଯିବ, ଏଇଟା ସେମିତି, ସେମିତି କିଛି ନାହିଁ।
ଯେମିତିକି ସୁଶ୍ରୀ କହୁଥିଲେ ଯେ ଆପଣଙ୍କର ବହୁତ ଫୋକ୍ ଟଚ୍ ରହିଛି ବା ବହୁତ ଦେଶୀ ଗୀତ ଆପଣ ଗାଇବା ପାଇଁ ଭଲ ପାଆନ୍ତି, ୱାର୍ଡିଂସ୍ ବି ଆପଣଙ୍କର ପୁରା ପିଓର ଦେଶୀ ଥାଏ। ତ ସେଇ ଦେଶୀ ଗୀତ ଭିତରୁ ଆପଣଙ୍କର ବହୁତ ହିଟ୍ ହେଇଥିଲା ସାଗାମାପା, ଯେଉଁଟାକି ଏବେ ବି ବହୁତ ଜାଗାରେ ଶୁଣିବାକୁ ମିଳେ। ସେଇ ଗୀତରୁ ଦୁଇ ପଦ ଆମେ ଶୁଣିପାରିବା କି ସକାଳୁ?
ସାଙ୍ଗା ବାପା ଶୁଣିବେ। ସେ ଗୀତ ପାଇଁ ମୁଁ ବହୁତ, ତାର ଗୋଟେ ବିରାଟ ଷ୍ଟୋରି ଅଛି।
ଆଜ୍ଞା।
କହିବି ନା ଗାଇଦେବି?
ନାଇଁ, କୁହନ୍ତୁ।
ଦିଟା ଯାକ ଆମେ ଷ୍ଟୋରି ବି ଶୁଣିବା, ଗୀତ ବି ଶୁଣିବା।
ତାପରେ ଗୀତ।
ସେ ଗୀତ ଆକ୍ଚୁଆଲି ଆମର ଟିକେ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ।
ଜାଗା।
ସେମାନେ ତ ପର୍ବପର୍ବାଣୀରେ ନାଚନ୍ତି, ଗାଆନ୍ତି। ମୋର କିଛି ସାଙ୍ଗ ବି ଅଛନ୍ତି, ସେମାନଙ୍କ ପାଖରେ ଯେଉଁ ଟାଇପ୍ର ଧୁନ୍ ସବୁ ଅଛି, ଯଦି ସେତେବେଳେ ମୋତେ ଗୋଟେ ଟେପ୍ ରେକର୍ଡ଼ ମିଳିଥାନ୍ତା, ବୋଧେ ମୁଁ ବହୁତ କିଛି ରଖିଦେଇଥାନ୍ତି। ମୁଁ ଯେତିକି ମନେ ରଖିଥିଲି, ସେତିକିରେ ତାକୁ ତିଆରି କରିଥିଲି। ସିଏ କହିଥିଲେ ଯେ ସାଙ୍ଗା ବାପା ହେଉଛନ୍ତି ଆକ୍ଚୁଆଲି କହିବାକୁ ଗଲେ ତାଙ୍କର ଠାକୁର ତାଙ୍କ ଭାଷାରେ।
ଆଜ୍ଞା।
ସିଏ କହିଲେ, ସିଏ କହନ୍ତି ଯେ ରଜ ସଂକ୍ରାନ୍ତିରେ ହେଉ ବା ମକର ସଂକ୍ରାନ୍ତି ହେଉ, ତାଙ୍କର ସବୁ ଅଛି ଯେଉଁ ଗୋଟେ ବିବାହ ବ୍ରତ ଯାହା ଭଲ ମନ୍ଦ, ସେ କହନ୍ତି ଯେ ଏଇଟା ଆମର, ଆମେ ଯାହାଟା ବି କରୁଛୁ ଏଇଟା ଆମର ଭଲ ରହୁ।
ଆଚ୍ଛା।
ସେଇଟାକୁ ମୁଁ ଆଧୁନିକ ମୋଡ଼କୁ ନେଇଥିଲି।
ଆଚ୍ଛା।
ମାନେ ମୁଁ ବି ସେ ସାଙ୍ଗ ବାପାଙ୍କୁ ଡାକିଛି, କିନ୍ତୁ ଗୋଟେ ଭଲ ସୁନ୍ଦରୀ ଝିଅ ମାଗିଛି, ତାକୁ କରିଥିଲି। ଏ ସାଙ୍ଗା ମାପା, ଏ ସାଙ୍ଗା ମାପା ଦାନା ପାନା ଗାଡ଼ା ଗୁଲାରେ କାରାଉଲୁରୁ ପାନା ଝିପି ଝିପା କଡ଼ତା ଝିପା କଡ଼ତା ଝିପା କା ଝିପେ ପା ଝିପି ଝିପା କଡ଼ତା ଝିପା କଡ଼ତା ଝିପା କା ଝିପେ ପା ଏ ସାଙ୍ଗା ମାପା ଦାନା ପାନା ଗାଡ଼ା ଗୁଲାରେ କାରାଉଲୁରୁ ପାନା ମିଳିତା କି ଗୋଟେ ଚିକନି ୟାର ତାର ସଙ୍ଗେ ମୁଇଁ କରନ୍ତି ପ୍ୟାର, ମିଳିତା କି ଗୋଟେ ଚିକନି ୟାର ତାର ସଙ୍ଗେ ମୁଇଁ କରନ୍ତି ପ୍ୟାର, ରାତ୍ରି ବେଲେ ସପନ ଦେଖছি ମନଟା ହଉଛି ତା ନା ନା ତା ନା ନା ତା ନା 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 ଏ ସାଙ୍ଗା ବାପା। ଏଇଆ।
ବହୁତ ସୁନ୍ଦର ଥିଲା। ଆଉ ସ୍ପେଶାଲି ଏଇ ଗୀତର ଆଉଟପୁଟ୍ ବାହାରିଲା ପରେ, ମାର୍କେଟରେ ଏତେ ହିଟ୍ ହେଲା ପରେ କେମିତି ଫିଲ୍ କରିଥିଲେ ଆପଣ ଆଉ କେମିତି କମ୍ପ୍ଲିମେଣ୍ଟ ଆପଣଙ୍କୁ ମିଳିଥିଲା ଅନ୍ୟମାନଙ୍କ ଠାରୁ?
ଏଇ ଗୀତଟା ଯେତେବେଳେ ହିଟ୍ ହେଇନଥିଲା, ମୁଁ କାହା ନାଁ କହୁନି, 52-53ଟା କ୍ୟାସେଟ୍ ରିଲିଜ୍ ହେଇଥିଲା, ସବୁ hi fi singer, hi fi music director. ତ ମୋତେ ଜଣେ ସାଙ୍ଗ ବି କମେଣ୍ଟ କରିଥିଲେ ଝାଞ୍ଜିରି ମଙ୍ଗଳାରେ।
ଆଜ୍ଞା।
କହିଲେ ସାଙ୍ଗ, ଆଉ ସେ ଡାଏରୀ ଗୀତ ତ ଛକା ମାରିଦେଲ, ଆଉ ରୁମା ଓଢ଼ଣୀ ଉଡ଼େଇ ଦେଲା ତ ଚୌକା ମାରିଦେଲ, ଆଉ ଗୋଟେ ସାଙ୍ଗେ ମାପେଇ କ'ଣ କରିଛ? ମୁଁ ସେଠୁ ମାଆଙ୍କ ମନ୍ଦିରକୁ ଚାହିଁ କହିଲି, କାରଣ ମୁଁ 2ଟି 3ଟି କ୍ୟାସେଟ୍ କରିବା ପରେ ପୁଣି 2 ବର୍ଷ ଫଳ ବିକିଛି ମୋ ବାପାଙ୍କ ପାଖରେ।
ଆଜ୍ଞା।
ଇଏ ହେଉଛି ଆମ ଓଡ଼ିଶା କଥା।
ଓକେ।
ଏଠି ପ୍ରତିଭାକୁ ସାଉଁଟିବା
ବହୁତ କଷ୍ଟ।
କଷ୍ଟ, ମାନେ ଜାଣିନାହାନ୍ତି ପ୍ରତିଭା କେଉଁଠି ଅଛନ୍ତି, କେଉଁଟା ସୋରୁମରୁ ବାହାରିଲା ତାକୁ ଦୌଡ଼େଇ ଦୌଡ଼େଇ ତା ପ୍ରାଣ ନେଇଯାଆନ୍ତି।
ଆଚ୍ଛା।
2 ବର୍ଷ ଫଳ ବିକିଲା ପରେ ମୋତେ ଗୋପୀନାଥ ମହାନ୍ତି ମାଧ୍ୟମ ଆର୍ଟ୍ସର କଥା କହିଥିଲେ, ଯେଉଁଠି ମୁଁ ସାଙ୍ଗାମାପା ତିଆରି କରିଥିଲି ଯାଇ। ଯେଉଁ ସାଙ୍ଗାମାପା ପରେ ତ ମୁଁ ଆଉ ପଛକୁ ଚାହେଁ ନାହିଁ, ଯାହା ଭଗବାନ ଦୟାରୁ ସେଇଠୁ ଗାଇବାଟା ଭଲ ଭାବରେ ଲୋକ ଜାଣିଗଲେ। ତାପରେ ଅନ୍ୟାନ୍ୟ ଗୀତ ଦେଲେ, ଗାଇଲି। କିନ୍ତୁ ନା କାହା ସଙ୍ଗୀତରେ ମୁଁ ଆସିଥିଲି, ନା କାହା ଲେଖାରେ ଆସିଥିଲି।
ଯେଉଁ କଥା ଆପଣ କହୁଥିଲେ ଯେ ଗୀତ ଗାଇବା ପରେ ଆପଣ ଫଳ ବିକିଛନ୍ତି, ମାନେ ଅଭିମାନ ବି ଭିତରେ ରହିଛି ଯେ ପ୍ରତିଭାକୁ ଗୁରୁତ୍ୱ ବେଶୀ ମିଳିନି, ତାପରେ ପୁଣି ଥରେ ଗୀତକୁ ଆସିବା ପାଇଁ ମନସ୍ଥ କେମିତି କଲେ?
ମନସ୍ଥ କରିନାହିଁ, ସେତେବେଳୁ ଡିପ୍ରେସ୍ ହେଇଯାଇଥାଏ। 2 2ଟା କ୍ୟାସେଟ୍ କଲା ପରେ, 2ଟା 3ଟା କ୍ୟାସେଟ୍ ସେମାନେ ସେ ହିଟ୍ ସବୁ।
ଆଚ୍ଛା।
ହଁ, ମୁଁ କଥାଟା ଛାଡ଼ିଦେଲି, ସେ ସାଙ୍ଗକୁ ମୁଁ ଉତ୍ତର ଦେଇଥିଲି, ଯଦି ଏଇଟା ମାଆଙ୍କର କୃପା ହୁଏ, ଏଇଟା ବଲ୍ ହଜିବ, ଆଉ କେହି ପାଇବେନି।
ଆଜ୍ଞା। ଆଚ୍ଛା, ଆଉ ବଲ୍ ହଜି ବି ଗଲା।
ମୁଁ କହିଲି ଆପଣ କହିଲେ ଛକା, ଆପଣ କହିଲେ ଚୌକା, ମୁଁ ତ କହୁନି ଏଇଟା ବଲ୍ ହଜିବ। ଏଇଟା ସତ, ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ହିଟ୍।
ଆଉ ବଲ୍ ହଜି ବି ଗଲା କି ଲୋକମାନଙ୍କ ହୃଦୟରେ ଆଜି ବି ସେ ଗୀତ ତାଜା ହୋଇ ରହିଛି, ସମସ୍ତେ ଏତେ ଭଲ ପାଇଛନ୍ତି।
ତାପରେ ଯେଉଁ ଫିଲ୍ କଥା ମୋତେ କହିଲେ ଯେ ମୁଁ କ'ଣ ଫିଲ୍ କରିବି, ମୁଁ କେବଳ ମୋର ହାର୍ଟଟା ଦଗ ଦଗ ହେଉଥାଏ, ଆଉ କିଛି ନଥାଏ। କାରଣ ସେଇଟା ଯଦି କିଛି ନ ହେଇଥାନ୍ତା ତ ମୁଁ ଆଜି ଆପଣଙ୍କ ସାମ୍ନାରେ ନଥାନ୍ତି, ମୁଁ କେଉଁଠି ବି କିଛି କରୁଥାନ୍ତି।
ନିହାତି ସ୍ମୃତି ଯେମିତି କହିଲେ କି ଅଭିମାନ ବହୁତ ଅଛି ଭିତରେ, ଏବଂ ଇଏ ଆପଣ ଜଣେ କଳାକାର ନୁହେଁ, ବହୁତ କଳାକାର ଥାନ୍ତି ଯିଏ ଅଭିମାନ କରନ୍ତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଉପରେ। କଳା ଜଗତରେ ଥାଇ ସେମାନଙ୍କୁ କୋଉଠି ନା କୋଉଠି ତାଙ୍କ ଟ୍ୟାଲେଣ୍ଟକୁ ସେତିକି ପ୍ରାୟୋରିଟି ମିଳିନଥାଏ ବା ଲୋକମାନେ ପ୍ରତିଭା ଚିହ୍ନି ପାରିନଥାନ୍ତି, ଯାହାକୁ ନେଇ ଅଭିମାନ ଥାଏ।
ଶ୍ରୀଯୁକ୍ତ ରାଉତ, ଯେଉଁ କଥା ଆପଣ କହୁଥିଲେ ଯେ ଗୀତ ଗାଇବା ପରେ ମୁଁ ପୁଣି ଥରେ ଫଳ ବିକିଲି, କାରଣ ଯେଉଁ ପାରିଶ୍ରମିକ ଆପଣଙ୍କୁ ମିଳୁଥିଲା ସେଥିରେ ଘର ଚଳେଇବା ମୁସ୍କିଲ ହେଇଥିଲା। ତା ସହିତ ଆପଣ କହୁଥିଲେ ଯେ ମୋ ଭିତରେ ବହୁତ ଅଭିମାନ ରହିଥିଲା, ପ୍ରତିଭାକୁ ସମ୍ମାନ ମିଳିବା କଥା, ସେ ସମ୍ମାନ ପ୍ରତିଭାକୁ ମିଳିଲା ନାହିଁ। ପୁଣି ଥରେ ଏତେ ଡିପ୍ରେସନ ଭିତରୁ ବାହାରିକି ପୁଣି ଥରେ ଗୀତ ଭିତରକୁ ଆସିବା, ପୁଣି ଥରେ ହିଟ୍ ପରେ ହିଟ୍ ଦେବା, କେମିତି ସମ୍ଭବ ହେଲା ଆପଣଙ୍କ ପକ୍ଷେ?
ମୁଁ ବୋଧେ ଭାବୁଛି ସେ ଯେଉଁ 2 ବର୍ଷ ମୁଁ ବାପାଙ୍କ ପାଖରେ ଫଳ ବ୍ୟବସାୟରେ ରହିଲି, ସେଇଟା ବୋଧେ ସମୟ ମୋ ପାଇଁ ଭଲ ନଥିବ, ଏମିତି କିଛି ହେଇଥିବ। କାହାକୁ କେବେ ଦୋଷ ଦେବା ଠିକ୍ ନୁହେଁ, ମୁଁ କେବେ କାହାକୁ ଦୋଷ ଦିଏନି। ତ ଆଉ କିଛି ବି ହେଇଥାଇପାରେ, ମୋର ଯେହେତୁ ଚାରିପଟୁ କୌଣସି ସୁବିଧା ନାହାନ୍ତି, ଏମିତି କୌଣସି ଏମିତି ଲୋକଙ୍କ ପଛରେ ମାନେ ଅମକ ବାବୁଙ୍କ ପୁଅ ସେ ନ ଗାଇପାରୁ ତାକୁ ଷ୍ଟେଜରେ ବସେଇଦେଲେ ଲୋକ ତାଳି ମାରି ଦିଅନ୍ତି, ଯେଉଁଟା ଆନ୍ତରିକତା ନଥାଇ ବି ନମସ୍କାର କରିବା ଯେଉଁ ଭଳିଆ ଜିନିଷ, ସେସବୁ ମୋ ଭିତରେ ନଥାଏ। ତେଣୁ କ'ଣ ହେବ ନ ହେବ ସେଗୁଡ଼ା ଚିନ୍ତା କିଛି ବି କରିନଥାଏ। ଏମିତି ଡିପ୍ରେସ୍ ଥରେ ହେଇଥାଏ, ଚାଲିକିରି ମୁଁ ସକାଳୁ ସକାଳୁ ଯାଉଛି ନଦୀ କୂଳକୁ ଟିକେ ବୁଲାବୁଲି କରିକି ଆସିବି। ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି, ସେ ବି ଜଣେ ସଙ୍ଗୀତ ଗୁରୁ, ମୋତେ କହିଲେ ଗୋବିନ୍ଦ ବାବୁ ଆପଣ? ମୁଁ କହିଲି ଆଜ୍ଞା। ନା ଆପଣ ଗୋବିନ୍ଦ ଚନ୍ଦ୍ର? ମୁଁ କହିଲି ଆଜ୍ଞା। ନା ଆମର ମାଧ୍ୟମ ଆର୍ଟ୍ସ ପାଇଁ ଗୋଟେ କିଛି କରୁନାହାନ୍ତି? ମୁଁ କହିଲି ସାର୍, ନା ଗୋଟେ କ୍ୟାସେଟ୍ କର, ଆପଣ କ'ଣ 2ଟା 3ଟା କ'ଣ ହିଟ୍ ଦେଇଛନ୍ତି ମାର୍କେଟରେ, ଆଉ କରୁନାହାନ୍ତି କ'ଣ ପାଇଁ? ମୁଁ କହିଲି ସାର୍ କିଏ ଡାକିଲେ ତ ଯିବି, ଆଉ କେମିତି ଯିବି? ଆଉ ଯେଉଁମାନଙ୍କ ପାଖକୁ ଗଲି, ମୁଁ ଯଦି 2005ରେ ଗଲି, ସେ ଗଲେ 2007ରେ ଆସ, ଯାହା ପାଖକୁ 2003ରେ ଗଲି, ସେ ଗଲା 2008ରେ ଆସ, ଆମର ପୁରା ପ୍ୟାକିଂ ଅଛି। ନା ନାଇଁ ନାଇଁ ତୁମେ ଆସ କାଲିଠୁ। ମୋତେ ଏଠୁ ଗଲି, ମାସଟେ ଖଣ୍ଡେ ତାଙ୍କ ପାଖକୁ ଯିବା ଆସିବା କଲି, ଡେଲି ସାଇକେଲରେ ଯିବି ବକ୍ସି ବଜାର। ସାର୍ ଏଠୁ ମୋତେ 50ଟି ଟଙ୍କା ଧରିବେ, ସାର୍ କେତେ ବାଟ ଗଲା କ'ଣ, ହଁ ଶୁଣା ଗୋଟେ ଗୋଟେ। ଏଠୁ ଶୁଣେଇଲି, ଶୁଣିଲା ପରେ ଆମର ଯିଏକି ଦିଲୀପ ମିଶ୍ର, ଯାହାକୁ କୁହନ୍ତି କ୍ୟାପ୍ଟେନ୍ ମିଶ୍ର, ଯିଏ ଆମର ମାଧ୍ୟମ ଆର୍ଟ୍ସର ଓନର୍, ସିଏ ଯେତେବେଳେ ଗୀତ ଟିକେ ଶୁଣିଲେ ବହୁତ ଖୁସି ହେଇଗଲେ। ବହୁତ ଖୁସି ହେଲେ। ଏଠୁ କହିଲେ ନା କରିବା ଗୀତ। ଗୀତଠୁ ତିଆରି କଲୁ। ତିଆରି କଲା ପରେ ମୁଁ ଏଇ ଗୀତ ରଖିଥିଲି ଆଉ ଜଣେ ସିଙ୍ଗରଙ୍କ ପାଇଁ, କିନ୍ତୁ ମୋତେ ଏ ଗୀତ ପାଇଁ ତ ଶାନ୍ତିରାଜ ଖୋସଲା ସଙ୍ଗୀତ ନିର୍ଦ୍ଦେଶକ, ଆଉ ଜଣେ ହ୍ୟାଣ୍ଡସ୍ ଆମର ଡମ୍ବରଧର ଭାଇ, ଜୁଜିଆ ଭାଇ, ନିଜେ ଦିଲୀପ ସାର୍ କ୍ୟାପ୍ଟେନ୍ ମିଶ୍ର କହିଲେ ନା ଏଇ ଗୀତ ତମେ ହିଁ ଗାଅ, ଆଉ ଯିଏ ଗାଇଲେ ଏ ଗୀତ ହେବ ନାହିଁ। ମୋର ସାହସ ପାଉନଥାଏ, କାରଣ ମୁଁ ଆଗରୁ ଯେତେବେଳେ ଏମିତି ଗୀତ କରିଥିଲି, ମୁଁ ଯେତେବେଳେ ଗୋଟେ ଗୀତ ଥିଲା ଗାଇବାକୁ ଗଲି ତୁମରି ସ୍ମୃତିରେ, ମୋତେ ଜଣେ ପ୍ରଡ୍ୟୁସର କହିଥିଲେ ତମର ଏଇଟା ଗୋଟେ ଗଳା ଯେ ଲୋକ ଗୀତ ଶୁଣିବେ, ଆମେ ବେପାର କରିବୁ। ମୁଁ ସେବେଠାରୁ ବି ଡିପ୍ରେସ୍ ରହିଥିଲି, କିନ୍ତୁ ଗାଇବାର ଆଗ୍ରହ ଥିଲା, ସୁଯୋଗ ମିଳିନଥିଲା। ତାପରେ ସେ ଗୀତଟି ଯାହା ହଉ ଭଗବାନଙ୍କ ଦୟାରୁ ସାଙ୍ଗା ବାପା ତ ଆପଣ ଜାଣୁଛନ୍ତି, ଗୀତଟି ବହୁତ
ସେ ଗୀତ ବି ଆମେ ଶୁଣିବୁ, ସେ ଗୀତ ବି ଶୁଣିବୁ ଆପଣଙ୍କ ଠାରୁ।
ଶୁଣିଲେ ନା?
ଆଚ୍ଛା, ଠିକ୍ ଅଛି। ତାହେଲେ କହୁଥିଲେ କି ପୁରା ଜର୍ଣ୍ଣିକୁ ନେଇକି ଆପଣଙ୍କର ଏବଂ ପୁରା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ନେଇକି ଯେଉଁ କ୍ଷୋଭ ଥିଲା, ଶ୍ରୀ ରାଉତ, ପୁରା କ୍ୟାରିୟର ଗ୍ରାଫକୁ ଯଦି ବର୍ତ୍ତମାନ ଆପଣ ତର୍ଜମା କରନ୍ତି, କେଉଁଟା ସବୁଠୁ ଟର୍ଣ୍ଣିଂ ପଏଣ୍ଟ ଥିଲା ଆପଣଙ୍କ କ୍ୟାରିୟର, ଆପଣ ଭାବନ୍ତି କି ଏଇ ପାର୍ଟ ମୋ ଜୀବନ ପରିବର୍ତ୍ତନ କରିଦେଲା?
ସେଇଟା ହିଁ ସାଙ୍ଗା ବାପା, ସେଇ ଗୀତଟା ହିଁ ମୋ ଭିତରେ ପରିବର୍ତ୍ତନ ଆଣିଥିଲା, ପରିଚୟ ଦେଇଥିଲା। କିନ୍ତୁ ତା ଆଗରୁ ଯେଉଁ 2 3ଟି କ୍ୟାସେଟ୍ ଏମିତି ଜଷ୍ଟ ଲୋକ ଜାଣିଥିଲେ, କିନ୍ତୁ ବହୁତ ହିଟ୍, ବହୁତ ପପୁଲାରିଟି। ପପୁଲାରିଟିର ଯେତିକି ହେବା କଥା, ମନେ କରନ୍ତୁ ସେତେବେଳେ ମିଡ଼ିଆ ବି ଆମର ଏତେ ଜୋରଦାର ନଥିଲେ, ଜଷ୍ଟ କାନ୍ଥ ବାଡ଼ରେ ଗୋଟେ ପାମ୍ପଲେଟ୍ ମରା ହେବ, ହାତରେ ଆଡ଼୍ ହେଇକିରି ଲେଖା ହେଇକିରି ସବୁ ପୋଷ୍ଟର ମରା ହେଉଥିଲା।
ମାନେ ପ୍ରମୋସନ ଆଉ ପ୍ରଚାର ପ୍ରସାରର ଦାୟିତ୍ୱ କିଛି ବି ନଥିଲା।
ନଥିଲା।
ସେ ହିସାବରେ ଆପଣଙ୍କର ଗୀତ ହିଟ୍ ଦେବା ପାଇଁ ଆପଣ ଚେଷ୍ଟା କରୁଥିଲେ, ହିଟ୍ ବି ହଉଥିଲା, କିନ୍ତୁ ମିଡିଆକୁ ଆସିପାରୁନଥିଲା।
ଆସିପାରୁନଥିଲା।
କିନ୍ତୁ ଏବେ ତ ଆପଣ ମିଡିଆରେ ଅଛନ୍ତି ଆଉ ଏବେ ପ୍ରଣାମ ଓଡ଼ିଶାରେ ଅଛନ୍ତି।
କୁହାଯାଏ କି ସଫଳତାକୁ ପାଇବାକୁ ହେଲେ, ସକ୍ସେସ୍ ଛୁଇଁବାକୁ ହେଲେ, ଯଦି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ସେତିକି ଯଦି ଆପଣ ସଂଘର୍ଷ କରିଥିବେ ଏବଂ ସେତିକି ଟଫନେସ୍ ଦେଇକି ଆପଣ ଯାଇଥିବେ, ସେତିକି ମାଝି ହେଇଯାଇଥିବେ, ଆଗକୁ ସେତିକି ଆପଣ ଚିକ୍ ଚିକ୍ କରିବେ। କେମିତି ସଂଘର୍ଷ ଥିଲା ଏବଂ ସବୁଠୁ ବଡ଼ କଥା କି ଶୁଣିଲା ପରେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଦୁଇ ଦୁଇଟି ଆପଣଙ୍କର ଆଲବମ୍ ଏତେ ହିଟ୍ ହେଲା ପରେ ମଧ୍ୟ ଆପଣଙ୍କୁ ପୁଣି ଥରେ ସେଇ ଦିନ ଦେଖିବାକୁ ପଡ଼ିଥିଲା।
ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୁଁ କହିଦେଇଛି, ଯାହାର ଚାରିପଟର ସୁବିଧା ଥାଏ ଏବଂ ତାଙ୍କ ପିଲାଟି କିଛି ଥାଏ, ସେଇ ହିଁ ଆଗକୁ ଯାଇପାରିବ।
କିନ୍ତୁ ନା ମୋର ଚାରିପଟ ସୁବିଧା ଥିଲା, ନା ପାରିପାର୍ଶ୍ୱିକ, ନା ବନ୍ଧୁ, କିଛି ବି ସୁବିଧା ନାହିଁ। କେବଳ ମୁଁ ଦେଖେ ଗୋଟିଏ ଜିନିଷ, ଭଗବାନ, ଆତ୍ମବିଶ୍ୱାସ। ସେଇଟା ହିଁ ମୋର ପାରିପାର୍ଶ୍ୱିକ, ସେଇଟା ହିଁ ସମ୍ବଳ, ସେଇଟା ହିଁ ବଳ। ତ ଯେଉଁଥିପାଇଁ ମୁଁ ଈଶ୍ୱରଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ବୋଧେ କିଛି ବାଟ ଆସିଛି ବୋଲି ଭାବୁଛି।
କିନ୍ତୁ ସେ ସମୟରେ ଆପଣ କେବେ ଭାବିନାହାନ୍ତି, ଯେତେବେଳେ ଏତେ ଷ୍ଟ୍ରଗଲ୍ ଥିବ ଲାଇଫରେ, ଡିପ୍ରେସ୍ ଥିବେ, ଫ୍ରଷ୍ଟ୍ରେସନ୍ ଥିବ ଭିତରେ, ଆପଣ ଭାବିନଥିବେ କି ମୋତେ ବୋଧହୁଏ ଗୀତକୁ ବା ସଙ୍ଗୀତକୁ ସ୍କିପ୍ କରି ଆଉ କିଛି ଚିନ୍ତା କରିବା ଦରକାର ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ? ସେ ମୋମେଣ୍ଟ କେବେ ଲାଇଫରେ ଆସେନି କି ମୋତେ ଛାଡ଼ିଦେବା ଦରକାର ସଙ୍ଗୀତ?
ଆସିଥିଲା, ଯେତେବେଳେ ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ପରେ ଯେହେତୁ ଗାଁ କଥା, ମୁଁ 24 ବର୍ଷରେ ମ୍ୟାରେଜ୍ ହେଇଯାଇଥିଲି।
ରେସ୍ପନ୍ସିବିଲିଟି ବଢ଼ି ଯାଇଥିବ ଆପଣଙ୍କର।
ବହୁତ। କିନ୍ତୁ ତା ଭିତରେ କି ନିଦ, କି ରାତି, କି ଦିନ, କେମିତି ଖାଇବା କ'ଣ, ମୁଁ କିଛି ବୁଝିପାରେନି। ତା ଭିତରେ ବି ବେଳେବେଳେ ଡିପ୍ରେସ୍ ହେଇ ସଙ୍ଗୀତକୁ ଭୁଲି ଯାଇଥାଏ। ପୁଣି ବେଳେବେଳେ ଗୋଟେ ମୁହୂର୍ତ୍ତ ଆସେ, ଆପେ ଆପେ ଯେମିତି ଶୋଷ ଲାଗିଲେ ପାଣି ପିଇଲା ପରି କିଛି ଗୋଟେ ଲେଖି ପକାଏ, କିଛି ଗୋଟେ କରିଦିଏ।
ମାନେ କଳା ଆପଣଙ୍କୁ ବାନ୍ଧି ରଖିଥିଲା। ଶ୍ରୀଯୁକ୍ତ ରାଉତ, ଏବେ ଯେଉଁ କଥା ଆମେ କହୁଥିଲୁ ଯେ ଯେଉଁ ଯେଉଁ ସିଙ୍ଗର ମାନେ ଏବେ ଆସୁଛନ୍ତି ମାର୍କେଟକୁ, ହିରୋ ହିରୋଇନ୍ ଯେତିକି ହିଟ୍ ହେଉଛନ୍ତି, ସେମାନେ ମଧ୍ୟ ସେତିକି ହିଟ୍ ହେଉଛନ୍ତି। ତାଙ୍କର ଷ୍ଟୁଡ଼ିଓ ଭର୍ସନ୍ ଆସୁଛି, ସଙ୍ଗୀତ କିଏ ଗାଇଛନ୍ତି ତାକୁ ସବୁ ଲୋକ ଜାଣିପାରୁଛନ୍ତି। କିନ୍ତୁ ଆପଣଙ୍କ ଟାଇମ୍ରେ ଆପଣମାନେ ପ୍ରଚ୍ଛଦ ପଟରେ ରହିଯାଉଥିଲେ। ଗୋବିନ୍ଦ ଚନ୍ଦ୍ର ରାଉତ ଲୋକମାନେ ବହୁତ ନାଁ ଶୁଣିଥିବେ, କିନ୍ତୁ ଆପଣଙ୍କୁ ଭିଡ଼ ଭିତରେ ଦେଖିଲେ ସେମାନେ ଜାଣିପାରିବେନି ଯେ ଜାଇଫୁଲ ଗୀତ ଇଏ ଗାଇଛନ୍ତି ତ।
ଗାଇଥିଲେ, ହଁ, ସେଇଟା ଠିକ୍ କଥା।
ବର୍ତ୍ତମାନ ଯଦି ଆପଣଙ୍କୁ କୁହାଯିବ, ଆପଣଙ୍କର ଯେତିକି କଲେକ୍ସନ ଅଛି ତା ଭିତରୁ ଗୋଟିଏ ଗୀତ ଆପଣ ଗାଇବେ, ଷ୍ଟୁଡ଼ିଓ ଭର୍ସନ ହବ, ଆଉ କୋଉ ଗୀତକୁ ଆପଣ ପୁଣି ଥରେ ରିକ୍ରିଏଟ୍ କରିବା ପାଇଁ ଚାହିଁବେ ଆପଣଙ୍କ ଅନ୍ଦାଜରେ?
ସେ ତ ଷ୍ଟୁଡ଼ିଓ ଭର୍ସନ ପ୍ରାୟ ହେଇଯାଇଛି, ତାପରେ ପ୍ରାୟ ଗୁଡ଼ା ବି ବାଜୁଛି। ତାକୁ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ପକେଇକିରି, ଧରନ୍ତୁ ଗୋଟେ ଭିଡ଼ିଓ ହେଇଯାଇଛି, ତା ତଳେ ବି ଲେଖା ଆସୁଛି ଗୋବିନ୍ଦ ଚନ୍ଦ୍ର। ମୁଁ ତାକୁ ଗାଇକିରି ଆଉ ଭର୍ସନ କଲେ କ'ଣ ଅଧିକାଟା ହେବ?
ଆଚ୍ଛା, ମାନେ ଆଉ ଆଶା ନାହିଁ ଯେ ଆପଣଙ୍କୁ ଲାଗୁଛି ଆପଣ
ନା, ଏବେ ବି ଗାଉଛି, ନୂଆ ନୂଆ ଗାଉଛି। ତ ପିକ୍ଚର ଗାଇଥିଲି ଇଡ଼ିଅଟ, ଡାହାବାଳୁଙ୍ଗା, ବହୁତ କିଛି ଗାଇଛି।
ସେ ଗୀତ ଆମେ ଶୁଣିବା, ଇଡିୟଟ।
ଇଡିଏଟଟା ବହୁତ ପୂର୍ବରୁ ମଧ୍ୟ କହୁଥିଲେ ସ୍ମୃତି କି ଇଡିଏଟ୍ ବହୁତ ହିଟ୍ ହେଇଥିଲା ଆଉ ଏତେ ସୁନ୍ଦର ହେଇଥିଲା କି ଲୋକ ଏବେ ବି ଗୁଣଗୁଣାଉଛନ୍ତି।
ଦେଇଥିଲା।
ତ ଇଡିଏଟ୍ ଟ୍ରାକ୍ ଟିକେ ହେଇଯିବ।
I do asking only तुमसे से से से, I do asking only तुमसे से से से। ବ୍ୟୁଟିଫୁଲ ଗାର୍ଲ ମତେ ଲୁଟ କଲାରେ, ସାର୍ଟ ତଳେ ହାର୍ଟ ମୋର ହଲି ଗଲାରେ। ଲାଇଫ ଥିଲା ମୋର ନଥିଙ୍ଗ ନଥିଙ୍ଗ, ଡ୍ରିମ୍ରେ ସିଏ କମିଙ୍ଗି ଗୋଇଙ୍ଗି। ଅଟକଲ ମଟକଲ ବି ସରଗଡ଼ ବେଲକୁ ଝୁପା ବେଲ ଖୋଳପା ବେଲ ଗଛ ମୂଳେ ଦାଣ୍ଡି ଦାଣ୍ଡି ଦାଣ୍ଡି। ଇଡିଅଟ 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 ରେ, ଇଡିଅଟ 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 ରେ, I do asking only ତୁମସେ ସେ ସେ।
ବହୁତ ସୁନ୍ଦର ଥିଲା ଆଉ ଏଇଟା ବି one of the beautiful track ଥିଲା। ଶ୍ରୀ ରାଉତ, କୁହାଯାଏ କି ଜଣେ କଳାକାର ଯେତେବେଳେ ଚିନ୍ତା କରେ କଳାକୁ ପେସା କରି ଓଡ଼ିଶାରେ ବଞ୍ଚିବ, ଏତେଟା ସହଜ ନଥାଏ ସେ ରାସ୍ତା। ଆପଣ ବି ଅନୁଭବ କରିଛନ୍ତି ଏ ରାସ୍ତା ଏତେଟା ସହଜ ନଥାଏ। ଆଉ ବିଶେଷ କରି ଆପଣ ଯେମିତି କହିଲେ କି ସୋରୁମ୍ରୁ ଗୋଟେ କଳାକାର ବାହାରିଥିବ, କାମ ତାଙ୍କ ପାଇଁ ବହୁତ, କିନ୍ତୁ ଓଡ଼ିଶାର ପ୍ରତିଭା, ନିଜ ମାଟିର ପ୍ରତିଭା, ତାଙ୍କୁ ଚିହ୍ନିବା ଟିକେ କଷ୍ଟ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି। ଆପଣ ଭାବନ୍ତି ଆପଣଙ୍କୁ ସେତେ ପ୍ରୁଫ୍ କରିବାକୁ ପଡ଼ିବ, ବାରମ୍ବାର ପ୍ରୁଫ୍ କରିବାକୁ ପଡ଼ିବ କି ହଁ, ମୋ ଭିତରେ ଟ୍ୟାଲେଣ୍ଟ ଅଛି, ମୁଁ ସକ୍ସେସଫୁଲ୍ ହେଇପାରିବି, ମୁଁ ଭଲ ଡେଲିଭର କରିପାରିବି? ପ୍ରୁଫ୍ ଆପଣଙ୍କୁ ବାରମ୍ବାର କରିବାକୁ ପଡ଼ିପାରେ ଏ କଥାକୁ।
ବଢ଼ିଆ କଥାଟେ କହିଛନ୍ତି। ଗୋଟେ କଥା ହେଉଛି, ଆପଣଙ୍କର ଆତ୍ମବିଶ୍ୱାସ କେତେ ଦୂର ଟ୍ୟାଲେଣ୍ଟ ଥିବ, ତାକୁ ଅନ୍ୟ ଲୋକ ଜଣେ ବୁଝିବା ଦରକାର। ଯଦି ନ ବୁଝି ସେ ଆପଣଙ୍କ ହାତରେ, ଆପଣଙ୍କ ପାଖରେ କିଛି ନ ଜାଣିଥିବା ଲୋକଟା ପାଣ୍ଡିତ୍ୟ କରେ, ସେଠି ଆପଣ କ'ଣ କରିବେ? ନିରୁପାୟ ହେବେ, ନିରୁତ୍ସାହ ହେବେ, ତ ନିଜର ଇଜ୍ଜତକୁ ଜଗି ଚୁପ୍ ରହିଯିବେ। ଯୁକ୍ତି କଲେ କିଛି ଲାଭ ହେବନି। ଆପଣ ସମାଲୋଚିତ ହେବେ। ମୁଁ ମନେ କରନ୍ତୁ ଅପ୍ରିୟ ସତ କଥା କହିଦେବି, ମୋତେ କିଏ ଭଲ ପାଇବ? କେହି ପାଇବେନି। ମାନେ ଅଭଦ୍ର ତ କହିପାରିବେନି, ସାମ୍ନାକୁ ବି ଆସିବେନି, କିନ୍ତୁ ଭଲ ଖରାପ ଲୋକ ବି କହିପାରିବେନି, କିନ୍ତୁ ଆପଣଙ୍କୁ ପାଖରେ ବସେଇବେନି।
କାମ ଆପଣଙ୍କର ଆଚ୍ଛା।
ମୋର ଗୋଟେ ଗୀତ ଥିଲା, ପୁଅରେ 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 ଯଦି ଭଲରେ ରହିବୁ, ଗୋଟେ ତେଲ ଟିଣ ଧରି ବୁଲୁଥା।
ସେ ଗୀତ ଶୁଣିଦବା ଟିକେ।
ବାବୁଙ୍କ ପଛରେ, ସାରଙ୍କ ପଛରେ ଡଙ୍କିଏ ଡଙ୍କିଏ ଛାଟୁଥା।
ଶ୍ରୀଯୁକ୍ତ ରାଉତ, ସେ ଗୀତ ଆମେ ପୁରା ଶୁଣିପାରିବା ଟିକେ?
ଏଇଟା କୋଉ ପରିପ୍ରେକ୍ଷୀରେ ଆପଣ ଲେଖିଥିଲେ? ବର୍ତ୍ତମାନ ଯେହେତୁ ସେ ଆଲୋଚନା ହେଉଛି ଏବଂ ଆପଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ବହୁତ ଦିନ ଧରି ଚିହ୍ନିଛନ୍ତି, ଜାଣିଛନ୍ତି, ସେଇଥିପାଇଁ।
ଶୁଣନ୍ତୁ, ବର୍ତ୍ତମାନ ବାସ୍ତବଟା ସମସ୍ତେ ଜାଣିଛନ୍ତି କ'ଣ ହେଉଛି କ'ଣ ନାହିଁ। ମୁଁ ବେଶୀ କହିବାଟା ଭଲ ନୁହଁ। ବର୍ତ୍ତମାନ ହେଉଛି ତେଲ ଟିଣର ଯୁଗ। ତ ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ନଥାଉ, କିଛି ଅସୁବିଧା ନାହିଁ, ଅଳ୍ପ ଟିକେ ଥାଉ, ଅଳ୍ପ ଟିକେ ଥାଉ, ସେଇଟା ଗାଢ଼ା କରି ହେଇଯିବ। ଯଦି ତେଲ ଟିଣଟା ହାତରେ ଅଛି ଆଉ ଡଙ୍କିଟା ଅଛି, ସାର୍ ଆପଣଙ୍କ ଚପଲ ବଢ଼ିଆ, ସାର୍ ଆପଣଙ୍କର ସାର୍ଟ ବଢ଼ିଆ, ସାର୍ କେଉଁଠୁ ଆଣିଥିଲେ, ଟିକେ ହାତ ମାରିଦେବେ, ସାର୍ ସାର୍ ହେଇକିରି ଯିବେ, ଇଚ୍ଛା ନଥାଇକିରି ପଳେଇବେ, ସାର୍ ନମସ୍କାର। ଇଚ୍ଛା ନଥାଉ, ଆପଣ ଜାଣିଛନ୍ତି ଏଇଟା ଖରାପ ଲୋକ ବା ତ ନମସ୍କାର କରିବାକୁ ପଡ଼ିବ।
କିନ୍ତୁ ପ୍ରଶଂସା ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ ଆଉ ତାର ଫାଇଦା ଉଠେଇଥାନ୍ତି ତେଲିଆ ମାନେ, ଯୋଉ କଥା ଆପଣ କହୁଥିଲେ। କିନ୍ତୁ ସେ ଗୀତ ଆପଣ ଗାଇଲେନି, ଯୋଉ ଗୀତ ତେଲିଆ କଥା ଆପଣ କହୁଥିଲେ, ସେଇ ଗୀତରୁ ଯଦି ଦି ପଦ ଆମ ଦର୍ଶକ ଶୁଣିପାରିବେ।
ଆମେ ବାପ ପୁଅଙ୍କ ଭିତରେ ଏମିତି ଗୋଟେ ଡିସ୍କସ୍ ହଉ ହଉ ଗୀତ ମୁଁ ତିଆରି କରିଥିଲି। ମୋ ପୁଅ ବି ଏ ମୋହରି ପରି ବହୁତ ସ୍ୱାଭିମାନୀ ଆଉ ବହୁତ ବହୁତ ସ୍ୱାଭିମାନୀ ଆଉ 100% ସତୁଆ। ଏମିତି କଥା ପଡ଼ୁ ପଡ଼ୁ ମୁଁ କହିଲି, ପୁଅ ଦେଖେ, ମୋତେ ବି ତ ଜାଣିପାରୁଛୁ, ଯଦି 16 ବର୍ଷରେ ମୁଁ ସଙ୍ଗୀତ ନିର୍ଦ୍ଦେଶକ ଆଉ ଯଦି ମୁଁ ଗୋଟେ ଭଲ ଘରେ ଜନ୍ମ ହେଇଥାନ୍ତି, ହୁଏତ ମୋ ବାପା ମା ମୋତେ କେଉଁଠି ପହଞ୍ଚେଇ ଦେଇଥାନ୍ତେ, ମୁଁ ବି କେଉଁ ଜାଗାରେ ପହଞ୍ଚି ଯାଇଥାନ୍ତି। ଯେଉଁଟା ମୁଁ ସେ ସଙ୍ଗୀତ ଯାଇକିରି କରିବା ବେଳକୁ ତୁମମାନେ ସବୁ ଜନ୍ମ ହେଇଗଲ, ୟାଠାରୁ ଦୁଃଖ ବିଷୟ କିଛି ନାହିଁ। ଆଉ ସେତେବେଳେ ମୁଁ କାହା ପାଖକୁ ଯିବି, ଯାଇ କ'ଣ କହିବି, କ'ଣ କହିଲେ ମୋତେ କାମ ମିଳିବ, ମୁଁ କାମ କରିବି, ସେ ବିଷୟରେ ବି ମୋର ଧାରଣା ନଥିଲା। ଯଦି ବି ଧାରଣା ଥିଲା, କାହା ପାଖକୁ ଯାଉଥିଲି ସାହସ ହେଉନଥିଲା। କାରଣ ଗୋଟେ କଥା ହେଉଛି, ପକେଟରେ ଯଦି 5 ଟଙ୍କା ଅଛି, ମୋତେ ଗୋଟେ ଦିନ ବଞ୍ଚିବାର ଅଛି ଯେଉଁ ଜିନିଷ, ତେଣୁ ମୋ ପାଖରେ ଯେତେବେଳେ ଓଳିଟେ ବଞ୍ଚିବା କଷ୍ଟ ହେଉଥିଲା, ମୁଁ ଆଉ କାହା ପାଖରେ ଯାଇ ନାଠି ଭାଙ୍ଗି ତ ଚା କପେ ଦେବାର ମୋ ପାଖରେ ଶକ୍ତି ବି ନଥିଲା। ତେଣୁ ମୁଁ ଯାଇ କହିବି କ'ଣ, କିଛି ତ କହିହେବନି। ମୋତେ ଆପଣଙ୍କୁ କିଛି କହିବାକୁ ହେଲେ ବସିବାକୁ ପଡ଼ିବ, ଟିକେ ଚର୍ଚ୍ଚା କରିବାକୁ ପଡ଼ିବ, ମୋ ନିଜର ଢୋଲଟା ଟିକେ ବାଡ଼େଇବାକୁ ପଡ଼ିବ। ତାପରେ ଆପଣ ମୋତେ ଗ୍ରହଣ କରିପାରନ୍ତି ନ କରିପାରନ୍ତି।
କିନ୍ତୁ ଆପଣଙ୍କ କଥା ଦେଖିଲେ ଲାଗୁଛି କି ଆପଣ ହୁଏତ ଏଇ ଫେଜ୍ ଦେଇକି କେବେ ଯାଇନଥିବେ, କିନ୍ତୁ ତଥାପି ପଚାରୁଛି ପ୍ରଶ୍ନ, ଯେହେତୁ କୁହନ୍ତି କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଲବି ବହୁତ କାମ କରେ, କେବେ ଲବି କରିଛନ୍ତି ଆପଣ?
ମୁଁ କେବେ ଲବି କରିନାହିଁ। ମୋ ପାଇଁ ମୁଁ କେବେ ଲବି କରିନାହିଁ, କେବେ ବି କରିନାହିଁ, କେବେ ବି କରିବି ନାହିଁ। ଏଇଟା ଭଲ ଭାବରେ ସମସ୍ତେ ଜାଣିଛନ୍ତି। ବନୁ ମୋ ପାଖରେ ଯଦି ଅଲଗା ପିଲାଟିଏ ଗଲା, ତା ପାଇଁ ପଦେ କହେ, କାହିଁକି ନା ମୁଁ ଯେଉଁ କଷ୍ଟଟା ସହିଛି, କମ୍ ସେ କମ୍ ଭଗବାନ କରନ୍ତୁ ସିଏ ନ ସହୁ।
ଅଲଗା ବ୍ୟକ୍ତିତ୍ୱ ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର କୁହନ୍ତୁ, ମ୍ୟୁଜିକ୍ ଡିରେକ୍ଟର କୁହନ୍ତୁ କିମ୍ବା ବଡ଼ ବଡ଼ ପର୍ସନାଲିଟି କୁହନ୍ତୁ, ଆପଣଙ୍କ ଟ୍ୟାଲେଣ୍ଟକୁ ହୁଏତ ଚିହ୍ନିବାରେ ଟିକେ ଡେରି କରିଦେଲେ, କିନ୍ତୁ ଆପଣଙ୍କ ପାଖକୁ ଯଦି ସେଇ ଟ୍ୟାଲେଣ୍ଟ ନେଇକି ଆଉ ଜଣେ କିଏ ଆସୁଛନ୍ତି, ଆପଣ ସୁଯୋଗ ଦିଅନ୍ତି?
ମୋ ପାଖରେ ସୁଯୋଗ ଥିଲେ ନିଶ୍ଚିତ ମୁଁ ଦେବି। ଯଦି ମୋ ପାଖରେ ସୁଯୋଗ ନାହିଁ, ମୁଁ ଦେବି କେଉଁଠୁ? ଜିନିଷଟା ହେଉଛି ବହୁତ ପିଲାମାନେ କହନ୍ତି, ଭାଇ ଆଉ ମୁଁ ଏମିତି ଏତେ ଗୀତ ଲେଖିଛି, ଏମିତି କରିଛି। ଆରେ ମୁଁ ଶୁଣୁ, ବର୍ତ୍ତମାନ ଯେଉଁମାନେ ପେସା କରି ଧରନ୍ତୁ ଗୀତ ଲେଖି ଜଣେ ବଞ୍ଚୁଛି, ଜଣେ ମ୍ୟୁଜିକ୍ ଦେଇ ବଞ୍ଚୁଛି, ତ ବାହାରୁ ଗୋଟେ ପିଲା ଆସି ଏଣ୍ଟ୍ରି କରିବା, ଯେଉଁଟାକି ତା ଭିତରକୁ ଯିବା, ସେଇଟା ଯଦି ମନେ କରନ୍ତୁ ମୁଁ ଗୋଟେ ନୂଆ ପିଲାର ନେଇଗଲି କିଛି, ତ ମୁଁ କେତେ ଜଣଙ୍କର ଅଙ୍କୁଶର ପାତ୍ର ହେଇଯିବି।
ପାତ୍ର ହେଇଯିବେ।
କାହିଁକି ତ କରି ହେଇଥାନ୍ତା ଯଦି ଅଡ଼ିଓଟା ଯେମିତି ବନ୍ଦ ହେଇଗଲା, ଅଡ଼ିଓ CD ବନ୍ଦ ହେଇଗଲା, ସେଇଟା ଯଦି ଥାନ୍ତା, ମୋର ଯେଉଁ ଏମ୍ ଥିଲା ଯେ କିଛି କରିଯିବି, ମୋ ପାଇଁ ନୁହେଁ, କିଛି ତିଆରି କରିଯିବି, ଯେଉଁଟା ମୁଁ ମଲା ପରେ ବି କିଛି କିଛି ମୋତେ ମନେ ପକାଇବେ, ସେଇଟା ହେଲାନି। ତାପରେ ତ 10 ବର୍ଷ ଖଣ୍ଡେ ପ୍ରାୟ ବନ୍ଦ ରହିଲା। ତାପରେ ୟୁଟ୍ୟୁବ୍ ବୋଲି ଗୋଟେ ଜିନିଷ କ'ଣ ଏବେ ଆସିଲା। ଆମେ ଯେତେବେଳେ 10 ବର୍ଷ ଗ୍ୟାପ୍ ରହିଲୁ, ତା ଭିତରେ ଆମକୁ ବି ମ୍ୟୁଜିକ୍ ଡାଇରେକ୍ଟର ମାନେ କିଏ କେତେବେଳେ ବି କାଁ ଭାଁ ଗୋଟେ ଅଧେ ଦେଇଛନ୍ତି ଗାଇବା ପାଇଁ, କିନ୍ତୁ ଯେତିକି ଗାଇବା କଥା ଆମେ ପାଇନୁ। କିନ୍ତୁ ଏଇଟା ଗାଏ ମୋଟ ସତ ଯେ ଆମେ ଯୁଦ୍ଧରେ ଥିଲୁ, ହାରି ନାହୁଁ, କିନ୍ତୁ ଆମକୁ ବସେଇ ଦିଆଗଲା।
ଶ୍ରୀଯୁକ୍ତ ରାଉତ, ଆମେ ଯୁଦ୍ଧ ବିଷୟରେ ବହୁତ ଶୁଣିଲୁ, ସଂଘର୍ଷ ବିଷୟରେ ବହୁତ ଶୁଣିଲୁ, କିନ୍ତୁ ଆମ ଦର୍ଶକ ଚାହିଁଥିବେ ଯେ ନିହାତି ଭାବରେ ଗୋବିନ୍ଦଚନ୍ଦ୍ର ରାଉତ ଆମ ପାଖରେ ଅଛନ୍ତି ମାନେ ଆମେ ଗୋଟେ ସୁନ୍ଦର ତ ଗୋଟେ ସୁନ୍ଦର ଗୀତ ଶୁଣିବା ଆମେ ବି।
ଆଉ ଗୋଟେ ଗୀତ ଶୁଣିବୁ।
ଏଇଟା ବି ମୋହରି କମ୍ପୋଜିସନ୍ ଲେଖା, ସେଇ ଡାଏରୀ କ୍ୟାସେଟ୍ର ବଢ଼ିଆ ଗୀତଟେ ଗାଉଛି। ରିମ୍ ଝିମ୍ ରିମ୍ ଝିମ୍ ଏଇ ବରଷାରେ, ରିମ୍ ଝିମ୍ ରିମ୍ ଝିମ୍ ଏଇ ବରଷାରେ, ହଜି ଯିବା ମଜି ଯିବା ଆମେ ଭିଜି ଯିବା, ରିମ୍ ଝିମ୍ ରିମ୍ ଝିମ୍ ଏଇ ବରଷାରେ।
ତମେ ହେବ ପ୍ରିୟା, ତମେ ହେଲେ ପ୍ରିୟା ପୂର୍ବ ଦିଗ ଗୋ, ମୁଁ ହେବି ଇନ୍ଦ୍ରଧନୁ। ସପ୍ତରଙ୍ଗ ଭରି ଦେବି ତୁମ ଦେହେ, ସଜାଇବି ତୁମ ତନୁ। ଦୂରେ ବହୁ ଦୂରେ ଚାଲିଯିବା, ପାହାଡ଼ ଉହାଡ଼େ ଲୁଚି ଯିବା, ନଦୀର ସୁଅରେ ଭାସିଯିବା। ରିମଝିମ୍ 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 ଏଇ ବରଷାରେ ହେଲେ ତମେ ପ୍ରିୟା ରଜନୀଗନ୍ଧା ଗୋ, ମୁଁ ହେବି କଳା ଭଁର। ଶୁଭ ସକାଳରୁ ଆସୁଥିବି ନୀତି, ଚୁମୁଥିବି ବାର ବାର, ଗୁଣୁ ଗୁଣୁ ଗୀତ ଗାଇ ଯିବା, ଦୁନିଆରେ ପ୍ରେମ ବାଣ୍ଟି ଦବା, ଦୁନିଆକୁ ମହକାଇ ଦବା। ରିମଝିମ୍।
ବହୁତ ରୋମାଣ୍ଟିକ ଟ୍ରାକ୍ ଥିଲା, ତା ସହିତ ଫୁଲ ଅଫ୍ ପଜିଟିଭିଟି ରହିଥିଲା।
ଯେମିତି ପୂର୍ବରୁ କହୁଥିଲେ, ସୁନ୍ଦର ଗୀତ ଗୋଟେ ଗାଇଲେ, ରିମଝିମ୍ ସଫ୍ଟ ରୋମାଣ୍ଟିକ୍ ଥିଲା, କିନ୍ତୁ ଆପଣଙ୍କର ଯେଉଁ ସିଗ୍ନେଚର ପ୍ୟାଟର୍ନ ଥାଏ, ସେ ଫୋକ୍ ଦେଶୀ ଥିବ, ବିଶେଷ କରି ଆପଣ ଡାମରା କଥା କୁହନ୍ତୁ, ସାଙ୍ଗାମାପା କଥା କୁହନ୍ତୁ, ଜାଇଫୁଲ କୁହନ୍ତୁ, ଏ ପ୍ୟାଟର୍ନରେ ଦର୍ଶକ ଆପଣଙ୍କୁ ବହୁତ ପସନ୍ଦ କରିଛନ୍ତି, ଶ୍ରୋତା ଆପଣଙ୍କୁ ବହୁତ ପସନ୍ଦ କରିଛନ୍ତି। ସେଇ ଗୀତରୁ, ସେ ମେମୋରେବଲ୍ ଗୀତରୁ, ଏଭରଗ୍ରିନ୍ ଗୀତରୁ କିଛି ଗୋଟେ ହେଇଯିବ ଆମ ଦର୍ଶକଙ୍କ ପାଇଁ। ବିଶେଷ କରି ମୁଁ ଭାବୁଛି ଯଦି ଡାମରା ଗୀତ ହେବ ବହୁତ ଭଲ ହେବ।
ଡମରା ରାବି ଦେଲା ଲୋ, କାଉ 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 କାଉ, କୋଇଲି ଗାଇ ଦେଲା ରେ କୁହୁ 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 କୁହୁ। ଡମରା ରାବି ଦେଲା ଲୋ, କାଉ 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 କାଉ, କୋଇଲି ଗାଇ ଦେଲା ରେ କୁହୁ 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 କୁହୁ। ଏ ଆଲୋ ସାବି ମୋନାଲି ପାନ ବିବି, ତୁ ନଈ ପଠା ବନ୍ଧା କୋବି, ମୋ କଥା ଭାବି ଥରେ ରାଜି ହୋଇଗଲେ ଆଲୋ ମୋ ଘରକୁ ନେଇଯିବି, ତୁ ସିନ୍ଧୁକ ମୁଁ ହେବି ତାର ଚାବି। ଡମରା ରାବି ଦେଲା ଲୋ, କାଉ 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 କାଉ, କୋଇଲି ଗାଇ ଦେଲା ରେ କୁହୁ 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 କୁହୁ।
ଶ୍ରୀଯୁକ୍ତ ରାଉତ, ବହୁତ ସୁନ୍ଦର ଗୀତ ଗାଇଲେ ଆପଣ।
ବହୁତ ସୁନ୍ଦର ଥିଲା।
ଯେମିତି ଆମେ କହୁଥିଲୁ ଯେ ଇଣ୍ଡଷ୍ଟ୍ରିରେ ପ୍ରତିଭାକୁ ବହୁତ ଜଣ ଚିହ୍ନି ପାରନ୍ତିନି, ଆପଣଙ୍କ ଭିତରେ କୋଉଠି ଅଭିମାନ ଅଛି, କୋଉଠି କାହା ପ୍ରତି ଭଲ ପାଇବା ଅଛି। ଇଣ୍ଡଷ୍ଟ୍ରିର ଏମିତି ଜଣେ ମଣିଷ ଯିଏ ଆପଣଙ୍କୁ ବହୁତ ଭଲ ଲାଗିଛନ୍ତି, ଆପଣଙ୍କୁ ସୁଯୋଗ ଦେଇଛନ୍ତି, ଆପଣଙ୍କ ପ୍ରତିଭାକୁ ଚିହ୍ନିଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଆପଣ ତାଙ୍କ ଟଚ୍ରେ ଅଛନ୍ତି ଆଉ ତାଙ୍କୁ ସମ୍ମାନ କରନ୍ତି, କିଏ ସେ?
ସୁଯୋଗ ତ କହିଲେ ମୁଁ ଆଗ ଯେଉଁ କ୍ୟାସେଟ୍ କରିଥିଲି ସେ ତ ସୁଯୋଗ ନିଶ୍ଚିତ ଦେଇଥିଲେ ଜଣେ ବଡ଼ ଭାଇ। ତାପରେ ତ ଫଳ ବିକିଲି, ତାପରେ ଯେଉଁ ସୁଯୋଗ ମୋତେ ଦେଲେ ଗୋପୀନାଥ ମହାନ୍ତି, ସେଇଟା ହିଁ ମୋତେ ସୁଯୋଗ ପରିକା ଲାଗିଥିଲା। ସୁଯୋଗ ବହୁତ ମନ କଥା ବି ବୁଝିପାରୁଥିଲେ, ବହୁତ ବଡ଼ ସୁଯୋଗ ହିଁ ସିଏ ଦେଇଥିଲେ।
ଆଜ୍ଞା, ଓକେ। ଏତେ ଭଲ ଗୀତ ଆପଣ ଦେଇଛନ୍ତି ଇଣ୍ଡଷ୍ଟ୍ରିକୁ, ଲୋକ ଏବେ ବି ମନେ ପକାଉଛନ୍ତି। ଆଉ କିଛି କୁହାଯାଏ କି କଳାକାରମାନେ ବହୁତ ଗ୍ରିଡି, ତାଙ୍କର ଇଚ୍ଛା କେବେ ପୂରଣ ହୁଏନି, ତାଙ୍କ ଆକାଂକ୍ଷା କେବେ ସରେନି। ସେମିତି କିଛି ଡ୍ରିମ୍ ପ୍ରୋଜେକ୍ଟ ଭିତରେ ରହିଯାଇଛି ବା ସେମିତି କିଛି ସ୍ୱପ୍ନ ରହିଛି କି ମୋତେ ଆଉ ଏମିତି ପ୍ୟାଟର୍ନକୁ ଏକ୍ସପେରିମେଣ୍ଟ କରି ଦର୍ଶକଙ୍କ ସାମ୍ନାରେ, ଶ୍ରୋତାଙ୍କ ସାମ୍ନାରେ ଆଉ କିଛି ଆଣିବାର ଅଛି?
ଏବେ ମୋର ବହୁତ ଇଚ୍ଛା କିଛି ଭଜନ ଗାଇବା ପାଇଁ, କିଛି ଭଜନ କରିବା ପାଇଁ, କାରଣ ବର୍ତ୍ତମାନଙ୍କର ଯେଉଁ ଗୀତ ଆଉ ସିଏ ଆମେ ଗାଇଲେ ଶୋଭା ପାଇବନି, ତ ଖରାପ କମେଣ୍ଟ ଆସିବ। ଆମ ଯେତିକି ଦେଇଛୁ, ଯେମିତି ଶୁଣିଥିବେ ଆମର ଚକୁଳିଆ ପଣ୍ଡା, ଅନ୍ୟାନ୍ୟ ବହୁତ ଭଲ ଭଲ ଜିନିଷ, ରାଧାକୃଷ୍ଣଙ୍କ ଉପରେ ବି ବହୁତ ଭଲ ଭଲ ଗାଇଛି, ଶିବଙ୍କ ଉପରେ। ସେସବୁ ଗୀତ ତ ଲୋକ ରୂପଟାକୁ ତ ଭଲ ଭାବରେ ଜାଣିନାହାନ୍ତି, କିନ୍ତୁ ଶୁଣିଛନ୍ତି ଗୋବିନ୍ଦ ଚନ୍ଦ୍ର କିଏ ଜଣେ।
ଆଜ୍ଞା।
ବର୍ତ୍ତମାନ ଯେଉଁ ଭଳିଆ ଚାଲୁଛି, ଯେଉଁ ମୁଁ କହୁନି ଯେ ଆଜିକାଲି ସବୁ ଖରାପ ଗୀତ ହେଉଛି, କିଛି ଭଲ ଗୀତ ବି ହେଉଛି। ବାକି ଯେଉଁ ଗୀତ ସବୁ ଯେଉଁ କହିଲି ଟିଣ ବାଡ଼ିଆ ଗୀତ, ତାକୁ ଆମେ ଗାଇଲା ପରେ
ନିହାତି ଭାବରେ ଟିଣ ବାଡ଼ିଆ ଗୀତ ଶୁଣିବା, ଯୋଉଟା ଆପଣ ତେଲିଆ କଥା କହୁଥିଲେ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ବହୁତ ହିଟ୍ ଆପଣଙ୍କର ନମ୍ବର ଥିଲା ଜାଇଫୁଲ, ଯୋଉଥିପାଇଁ ଗୋବିନ୍ଦ ଚନ୍ଦ୍ର ଘରେ ଘରେ ପରିଚିତ ହେଲେ। ଏବେ ବି ଜାଇଫୁଲ କଥା ଆସିଲେ ପ୍ରଥମେ ମନେ ପଡ଼ନ୍ତି ଆପଣ। ତ ଜାଇଫୁଲ ଗୀତ ନ ଗାଇକି ଆମେ ଆପଣଙ୍କୁ ଯିବାକୁ ଦେବୁନି।
ତାହେଲେ ଜାଇଫୁଲ ଗାଇବାକୁ ପଡ଼ିବ।
ଆଜ୍ଞା।
ଆଜ୍ଞା।
ଯାଇ ଫୁଲ ଲୋ ଯାଇ ଫୁଲ, ଏ ଯାଇ ଫୁଲରେ ଯାଇ ଫୁଲ, ଆରେ ଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ, ଆଟିକେ ଆଟିକେ କରିଦେ ମତେ ଗେଲ, ଏ ଯାଇ ଫୁଲ ଲୋ ଯାଇ ଫୁଲ।
ବହୁତ ସୁନ୍ଦର ଗୀତ ଥିଲା। ଆଉ ଗୋଟେ ଗୀତ ଆପଣ କହୁଥିଲେ ଟିକେ ପୂର୍ବରୁ ଯେ ବାପ ପୁଅ ମିଶିକି ପ୍ରଥମେ ଡିସ୍କସ୍ କରିଥିଲେ ଯେ କେମିତି ପ୍ୟାମ୍ପରିଂ ଚାଲିଛି, ତେଲ ମରା ଚାଲିଛି, ତାପରେ ଗୋଟେ ସୁନ୍ଦର ଆଉଟପୁଟ୍ ଆସିଥିଲା। ସେ ଗୀତ ଆମେ
ମୁଁ ମୋ ପୁଅକୁ ବୁଝାଉଥିଲି, ବର୍ତ୍ତମାନ ତ ମାନେ ସମୟଟା ହେଉଛି ଏଇଆ, ସବୁବେଳେ ସମୟ ଥିଲା, କିନ୍ତୁ ବର୍ତ୍ତମାନ ବେଶୀ। ତେଣୁ ତୋ ଭିତରେ ଯେଉଁଟା ତୁ ସତ ବୋଲି ଭାବୁଛୁ ସେଟାକୁ ରଖିବୁ, କିନ୍ତୁ ତୁ ଯେ କହିବୁ ତୋଠୁ ଜଣେ ଛୋଟ ପିଲା ତୋଠୁ ଉପରେ ର୍ୟାଙ୍କ ଅଛି ତାକୁ ନମସ୍କାର କରିବୁନି, ଏଇଟା ଭୁଲ। ତାକୁ ନମସ୍କାର କରିବାକୁ ପଡ଼ିବ।
ନାଇଁ, ବୁଝାବୁଝି ତ ବାପ ପୁଅ ହେଇଗଲେ, ସେ ଆଉଟପୁଟ୍ ଗୀତ ଆଜ୍ଞା, ସେଇ ଗୀତ ଶୁଣିବା ଆମେ।
ସେଇଠୁ ଆଉଟପୁଟ୍ ବାହାରିଲା। ମୁଁ ତାକୁ ଲେଖିଲି, ପୁଅରେ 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 ଯଦି ଭଲରେ ରହିବୁ ଗୋଟେ ତେଲ ଟିଣ ଧରି ବୁଲୁଥା, ପୁଅରେ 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 ଯଦି ଭଲରେ ରହିବୁ ଗୋଟେ ତେଲ ଟିଣ ଧରି ବୁଲୁଥା, ବାବୁଙ୍କ ପଛରେ ସାର୍ଙ୍କ ପଛରେ ଡଙ୍କିଏ ଡଙ୍କିଏ ଛାଟୁଥା, ଯଦି ଭଲରେ ରହିବୁ ରହୁଥା। ଏ ହେଉଛି ତାର ଗୀତ।
ବହୁତ ଥିଲା, ବହୁତ ସୁନ୍ଦର ଥିଲା।
ଭଲ ଗୀତ
କିନ୍ତୁ ସ୍ମୃତି, ସମୟ କମ୍ ରହିଛି ଆଉ ଇଚ୍ଛା ହେଉଛି କିନ୍ତୁ ଗୀତ ଏମିତି ଶୁଣୁଥାଉ, ଶ୍ରୀ ରାଉତଙ୍କ ମୁହଁରୁ ଗୋଟେ ପରେ ଗୋଟେ ଗୀତ ଶୁଣୁଥାଉ। ଟ୍ରାକ୍ ବି ଏତେ ବଢ଼ିଆ ଥିଲା ତାଙ୍କର, ତ ଛାଡ଼ିବାକୁ ବି ଇଚ୍ଛା ହେଉନି। କିନ୍ତୁ ବହୁତ ବହୁତ ଧନ୍ୟବାଦ ଶ୍ରୀ ରାଉତ, ଆମ ସହିତ ଯୋଗ ଦେଲେ କାର୍ଯ୍ୟକ୍ରମରେ, ନନ୍ଦିଘୋଷ ଟିଭିକୁ ଆସିଲେ ଏବଂ ପ୍ରଣାମ ଓଡ଼ିଶାର ଆଜିର ସକାଳକୁ ଏକଦମ ଖାସ୍ କରିଦେଲେ ଆପଣଙ୍କ ମୁହଁରୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନନ୍ଦିଘୋଷ ଟିଭିକୁ ମୋର ଅନେକ ଅନେକ ଧନ୍ୟବାଦ, ଆପଣମାନଙ୍କୁ ପ୍ରତ୍ୟେକ ଅଲ୍ ଟିମ୍କୁ ଆପଣଙ୍କୁ ଧନ୍ୟବାଦ।
ଆମେ ଆଶା କରିବୁ ଆପଣ ଏମିତି ଗୋଟେ ପରେ ଗୋଟେ ହିଟ୍ ଗୀତ ଦେଇ ଚାଲନ୍ତୁ, ଆଉ ଯୋଉ ଇଚ୍ଛା ଆପଣଙ୍କ ଭିତରେ ଅଛି ଭଜନକୁ ନେଇକି ଆଉ ଟିକେ ଏକ୍ସପେରିମେଣ୍ଟ କରିବା ପାଇଁ, ଅଲ୍ the ବେଷ୍ଟ।
ସେ ଏକ୍ସପେରିମେଣ୍ଟ ଆମେ ଖୁବ୍ ଶୀଘ୍ର ଦେଖିବା ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତେବେ ସ୍ମୃତି, ଆଜି ଆମ ସହିତ ଥିଲେ ଗୋବିନ୍ଦଚନ୍ଦ୍ର ରାଉତ ଏବଂ ତାଙ୍କ ସହିତ ମନ ଭରି ଆଲୋଚନା କରିଥିଲେ, ଚର୍ଚ୍ଚା କରିଥିଲେ, ଗୀତ ମଧ୍ୟ ଶୁଣୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ଇସାରା ଦେଇସାରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।